ନାମ ବ୍ରହ୍ମକୁ। ଜନ୍ମ ମୃତ୍ୟୁ ଦେହ ବହି ଯାତନା ପାତକ ଦହେ, ଜନ୍ମ ମୃତ୍ୟୁ ଦେହ ବହେ ଯାତନା ପାତକ ଦହେ, ବାଉଳି ଦୋଷେ ଧ୍ୟାଏ ପାଦ ପଦ୍ମକୁ। ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମକୁ, ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମକୁ। ଜିଣିବଟି ନିଶ୍ଚୟ ଯେବେ, ଜିଣିବଟି ନିଶ୍ଚୟ ଯେବେ କାମ କର୍ମକୁ। ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମକୁ, ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମକୁ, ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭଜନ। ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମକୁ। ଆମେମାନେ ସେଇ କାର୍ଯ୍ୟରେ ହିଁ ସମସ୍ତେ ଆମେମାନେ ଏବେ ରାସ୍ତାରେ, ସେଇ ରାସ୍ତା ହିଁ ଯାଉଛନ୍ତି। ଆଜି ଶ୍ରୀମଦ୍ ଭାଗବତମ ପଞ୍ଚମ ଅଧ୍ୟାୟ, ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1ରୁ 7 ପର୍ଯ୍ୟନ୍ତ ରାକେଶ ପ୍ରଭୁ ଅନୁବାଦ ଦେଖନ୍ତୁ। ଶ୍ରୀ ଭଗବାନ ଋଷଭଦେବ ତାଙ୍କ ପୁତ୍ରମାନଙ୍କୁ, ଭଗବାନଙ୍କର ଅବତାର ହେଇସାରିଛି, ସେ ତାଙ୍କ ପୁତ୍ରମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭାଗବତମରେ ବ୍ରହ୍ମବିଦ୍ୟା ସମନ୍ୱିତମ, ଭଗବାନଙ୍କୁ ଜାଣିବାର ସମ୍ପୂର୍ଣ୍ଣ ଭାବରେ ଶ୍ରୀମଦ୍ ଭାଗବତମରେ ସମ୍ପୂର୍ଣ୍ଣ ବିଦ୍ୟା ରଖାଯାଇଛି ଏବଂ ତାହା ଏଭଳି ସ୍ତୁତି ଏବଂ ଉପଦେଶ ମାଧ୍ୟମରେ ହିଁ ରହିଛି। ତେଣୁ ଆଜି ଶ୍ରୀ ଭଗବାନଙ୍କର ଏ ଯେଉଁ ଅବତାର ତାଙ୍କ ପୁତ୍ରମାନଙ୍କୁ ସେ ପ୍ରଦାନ କରିଛନ୍ତି ବ୍ରହ୍ମସତ୍ରରେ, ଯେମିତି ପୂର୍ବ ଆମର ଅଧ୍ୟାୟରେ ଆମେ ଅନ୍ତିମରେ ପାଠ କରିଥିଲେ, ଆଜି ତାର ଆଗେ। ଶ୍ରୀ ଋଷଭ ଉବାଚ ନାୟಂ ଦେହୋ ଦେହ ଭାଜಂ ନୃଲୋକେ କଷ୍ଟାନ୍ କାମାନ୍ ହରତେ ବିଶ୍ୱଭୁଜାଙ୍ଗେ ନପୋ ଦିବ୍ୟं ପୁତ୍ରକାୟେନ ସତ୍ତ୍ୱं ଶୁଦ୍ଧୟେଦ୍ୟସ୍ମାद् ବ୍ରହ୍ମ ସୌଖ୍ୟं ତ୍ୱନନ୍ତम्। महत् ସେବାं ଦ୍ୱାରମାହୁ ବିମୁକ୍ତେସ୍ତମୋଦ୍ୱାରं यशितां सङ्गे सङ्गं महान्तस्ते समचिताः प्रशान्ता विमन्वयः सुहृदाः साधवो ये। ये वा मयि कृतसुहृदार्था जनेषु देहभरवार्तिकेषु गृहेषु जायात्मजरातिमस्तु न प्रीतियुक्ताः यावदर्थाश्च लोके। न्यूनं प्रमताः कुरुते विकर्म यदेन्द्रियप्रीतयः प्रणोति न साधु मन्ये यत आत्मनो ययामसन्नपि क्लेशद आस देहः। पराभवस्तावदबोधजातो यावन्न जिज्ञासत आत्मतत्त्वं यावत् क्रियास्तावदिदं मनो वै कर्मातकमं येन शरीरबन्धः। एवं मनः कर्मवशं प्रयुङ्के अविद्यायात्मन्योपधीयमाने प्रीतिर्न यावन्मयि वासुदेवे न मुच्यते देहयोगेन तावत्। यदा न पश्यत्य यथा गुणोऽहं स्वार्थे प्रमत्तः सहसा विपश्चित् गतस्मृतिर्वन्दते तत्र तापानासाद्यः मैथुन्यमागारामज्ञः। ଅନୁବାଦ।
ହରେ କୃଷ୍ଣ ପ୍ରଭୁ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ପ୍ରଣାମ, ଜୟ ଜଗନ୍ନାଥ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଋଷଭଦେବ କହିଲେ, ପୁତ୍ରଗଣ, ବିଷୟ ଭୋଗ ସୁଖ ଭଳି ଦିଶୁଥିଲେ ମଧ୍ୟ ତାହା ଦୁଃଖପୂର୍ଣ୍ଣ। ମର୍ତ୍ତ୍ୟଲୋକରେ ଏ ଯେଉଁ ମନୁଷ୍ୟ ଶରୀର ମିଳିଛି, ଏହା କେବଳ ସେହି ଦୁଃଖମୟ ବିଷୟ ଭୋଗ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଏପରି ଭୋଗ ତ ବିଷ୍ଠା ଖାଉଥିବା ଘୁଷୁରୀ କୁକୁରଙ୍କୁ ବି ମିଳୁଛି। ମାନବ ଶରୀର ପାଇ ଦିବ୍ୟ ତପସ୍ୟା କରିବା ଆବଶ୍ୟକ। ତା ଫଳରେ ଅନ୍ତଃକରଣ ଶୁଦ୍ଧ ହେବ, କାରଣ ଏଥିରୁ ଅନନ୍ତ ବ୍ରହ୍ମାନନ୍ଦ ପ୍ରାପ୍ତି ହୁଏ। ଶାସ୍ତ୍ରମାନେ କହନ୍ତି, ମହାପୁରୁଷମାନଙ୍କର ସେବା ହେଉଛି ମୁକ୍ତିର ଦ୍ୱାର ଏବଂ ସ୍ତ୍ରୀ ସଙ୍ଗୀ କାମୁକମାନଙ୍କର ସଙ୍ଗ ହେଉଛି ନରକର ଦ୍ୱାର। ଯେ ସମଚିତ୍ତ, ପରମ ଶାନ୍ତ, କ୍ରୋଧହୀନ, ସମସ୍ତଙ୍କର ହିତଚିନ୍ତକ ଓ ସଦାଚାର ସମ୍ପନ୍ନ, ସେ ହିଁ ମହାପୁରୁଷ। ପୁଣି ମୋତେ ଅର୍ଥାତ୍ ପରମାତ୍ମାଙ୍କୁ ପ୍ରେମ କରିବା ହିଁ ଯାହାଙ୍କର ଏକମାତ୍ର ପୁରୁଷାର୍ଥ, ବିଷୟ ଚର୍ଚ୍ଚା କରୁଥିବା ଲୋକଙ୍କ ପ୍ରତି ତଥା ସ୍ତ୍ରୀ, ପୁତ୍ର ଓ ଧନ ଆଦି ସାମଗ୍ରୀରେ ସମ୍ପନ୍ନ ଘର ପ୍ରତି ଯାହାଙ୍କର ଅରୁଚି ରହିଥାଏ ଏବଂ ଯେ କେବଳ ଶରୀର ନିର୍ବାହ ନିମନ୍ତେ ହିଁ ଲୌକିକ କାର୍ଯ୍ୟରେ ଲାଗନ୍ତି, ସେ ମଧ୍ୟ ମହାପୁରୁଷ ମଧ୍ୟରେ ଗଣ୍ୟ। ମନୁଷ୍ୟ ଭୁଲବଶତଃ କୁକର୍ମରେ ଲିପ୍ତ ହୋଇଯାଏ। ତାହାର ଏହି ପ୍ରବୃତ୍ତି ଇନ୍ଦ୍ରିୟମାନଙ୍କୁ ତୃପ୍ତ କରିବା ପାଇଁ ହିଁ ଜାତ ହୋଇଥାଏ। ଏପରି ପ୍ରବୃତ୍ତି ରଖିବାକୁ ମୁଁ ଭଲ ବୋଲି ଭାବେ ନାହିଁ, କାରଣ ଏହାରି ହେତୁ ହିଁ ଆତ୍ମାକୁ ଅସତ୍ ଓ ଦୁଃଖଦାୟକ ଶରୀର ମିଳେ। ଯେ ପର୍ଯ୍ୟନ୍ତ ଜୀବର ଆତ୍ମତତ୍ତ୍ୱ ବିଷୟରେ ଜିଜ୍ଞାସା ଜାତ ହୁଏ ନାହିଁ, ସେ ପର୍ଯ୍ୟନ୍ତ ଅଜ୍ଞାନବଶତଃ ଦେହାଦି ଦ୍ୱାରା ଆତ୍ମାର ସ୍ୱରୂପ ଆବୃତ ହୋଇ ରହିଥାଏ। ଜୀବ ଲୌକିକ ଓ ବୈଦିକ କର୍ମରେ ଛନ୍ଦି ହୋଇ ରହିଥିବା ପର୍ଯ୍ୟନ୍ତ ତା ମନରେ କର୍ମବାସନା ମଧ୍ୟ ରହିଥାଏ ଏବଂ ତା ଫଳରେ ତାକୁ ଦେହବନ୍ଧନରେ ବାନ୍ଧି ହେବାକୁ ପଡ଼େ। ଏପରି ଭାବରେ ଅବିଦ୍ୟା ଦ୍ୱାରା ଆତ୍ମସ୍ୱରୂପ ଆଚ୍ଛନ୍ନ ହୋଇଯିବାରୁ କର୍ମବାସନାର ବଶୀଭୂତ ଚିତ୍ତ ମନୁଷ୍ୟକୁ କର୍ମରେ ହିଁ ପ୍ରବୃତ୍ତ କରିଥାଏ। ତେଣୁ ଯେ ପର୍ଯ୍ୟନ୍ତ ମନୁଷ୍ୟର ମୋଠାରେ ଅର୍ଥାତ୍ ଭଗବାନ ବାସୁଦେବଙ୍କଠାରେ ପ୍ରୀତି ନ ହୋଇଛି, ସେ ପର୍ଯ୍ୟନ୍ତ ଦେହବନ୍ଧନରୁ ତ୍ରାହି ମିଳିବ ନାହିଁ। ସ୍ୱାର୍ଥରେ ପାଗଳ ଜୀବ ଯେ ପର୍ଯ୍ୟନ୍ତ ବିବେକ ଦୃଷ୍ଟିର ଆଶ୍ରୟ ନେଇ ଇନ୍ଦ୍ରିୟମାନଙ୍କର ଚେଷ୍ଟାକୁ ମିଛ ବୋଲି ବୁଝି ନ ପାରିଛି, ସେ ପର୍ଯ୍ୟନ୍ତ ସେ ଆତ୍ମସ୍ୱରୂପକୁ ଭୁଲିଯାଇ ଅଜ୍ଞାନବଶତଃ ବିଷୟ ପ୍ରୟଧାନ ଗୃହ ଆଦିରେ ଆସକ୍ତ ହୋଇ ରହିବ ଓ ବିଭିନ୍ନ ପ୍ରକାର କ୍ଲେଶ ପାଇବ। ହରେ କୃଷ୍ଣ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଅଧିକ ଉପଦେଶ ଶ୍ରୀ ଭଗବାନଙ୍କର, ଅତ୍ୟଧିକ ଉପଦେଶ। ଏଇ ସାତଟି ଶ୍ଲୋକ ବି ବହୁତ ପର୍ଯ୍ୟାପ୍ତ ଆମ ଜୀବନ ଗ୍ରହଣ, ଆମେ ଜୀବନ ଧାରଣ କରି ଶ୍ରୀ ଭଗବତ ପ୍ରାପ୍ତି ପାଇଁ ମଧ୍ୟ। ମତଲବ ଶ୍ରୀମଦ୍ ଭାଗବତ ପ୍ରତ୍ୟେକ ଜାଗାରେ ଏତେ ମାନେ ମହତ୍ୱପୂର୍ଣ୍ଣ ଉପଦେଶ ମିଳିଥାଏ। କେବଳ ବିଚାର କରିବାର, ଯେମିତି ଆରତୀ ମାତାଜୀ ପ୍ରଥମେ କହୁଥିଲେ କି ଆମେ ବିଚାର କରିବା ଉଚିତ। ଏଠି ଅନ୍ତିମ ଶ୍ଲୋକକୁ ଦେଖିବା କି ଏ ଜାଗାରେ ଯେମିତି ସହସା ସ୍ୱାର୍ଥେ ପ୍ରମତ୍ତଃ, ସ୍ୱାର୍ଥରେ ଆମେ ପାଗଳ। ସ୍ୱାର୍ଥ ହେଲା ନିଜ ପାଇଁ, ନିଜ ମାନେ ଆମର ଶରୀରକୁ ଆମେ ନିଜେ ଭାବିଥାନ୍ତି। ଏଭଳି ଭାବି ଭାବି ଆମେ ଶରୀରର ଜୀବନକୁ ବିତେଇ ଦେଇଥାନ୍ତି ଏବଂ ଅନ୍ତିମରେ ଆମେ ଏହି ଶରୀର ଦ୍ୱାରା ଏ ଶରୀରକୁ ନେଇ ଘର ଲୋକମାନେ ଜଳେଇକି ଆସିଯାଆନ୍ତି। ଯେଉଁ ଶରୀରଟାକୁ ଆମେ ନିଜେ ଭାବି ବା ନିଜେ ଜାଣି ଆମେ ତାର ମାନେ ତାର ଭଲ ପାଇଁ ଆମେ କ'ଣ କରନ୍ତି ନା ପାଗଳ ଭଳି ବିବେକ ଦୃଷ୍ଟିକୁ ଆମେ ମାନେ ହରାଇ ବସନ୍ତି ଏବଂ ଇନ୍ଦ୍ରିୟର ଚେଷ୍ଟାକୁ ଆମେ ଭାବନ୍ତି ଏହି ସତ୍ୟ। ଆମକୁ ଭୋକ ଲାଗୁଛି, ଏଇଟା ହେଲା ସତ୍ୟ। ଆମକୁ ଦେଖିବାକୁ ଏଇ ବସ୍ତୁ ମିଳୁଛି, ସେଟା ହେଲା ସତ୍ୟ। ଆମେ ଯାହା ଶୁଣୁଛନ୍ତି ସେଟା ହେଲା ସତ୍ୟ। ଆମେ ତାହାର ଚେଷ୍ଟାକୁ, ଇନ୍ଦ୍ରିୟ ଯେଉଁ ଯେଉଁ ଚେଷ୍ଟା କରୁଛି ସେ ସବୁ ସତ୍ୟ ବୋଲି ଆମେ ଭାବୁଥିବାରୁ ଆମରମାନଙ୍କର ଆତ୍ମସ୍ମୃତି କେବେ ହେଲେ ଜାଗ୍ରତ ହୋଇନଥାଏ। ଆତ୍ମଶ୍ରୁତି କି ଆମେ ଆତ୍ମ, ଇଏ ବହୁତ ବଡ଼ ଆମ ଋଷିମାନେ କେବଳ ମାନେ ବହୁତ ବଡ଼ କୃପା କରିଛନ୍ତି କି ତାର ନାଁ ହେଲା ଆତ୍ମା, ଏତିକି ସେ ଦେଇଛନ୍ତି। ଏବଂ ଭଗବତ ଗୀତାରେ ମଧ୍ୟ ଶ୍ରୀ ଭଗବାନ ଯେତେବେଳେ ଆମେ ଦ୍ୱିତୀୟ ଅଧ୍ୟାୟରେ ପୂର୍ବରୁ ଆମେ ପାଠ କରୁଥିଲେ, ମାନେ ଆତ୍ମାକୁ ଋଷିମାନେ ନା କେହି ଦେଖିଛନ୍ତି, ନା ତା ବିଷୟରେ କେହି ଚର୍ଚ୍ଚା କରନ୍ତି, ନା ତାକୁ କେହି ମାନେ ଜାଣିଛନ୍ତି। ସେ ହେଲା ଆତ୍ମା। ତା ବିଷୟରେ କୌଣସି ପ୍ରକାରର ଚର୍ଚ୍ଚା ଯଦି ନାହିଁ, ଯେଉଁଟାକି ଆମର ପରିଚୟ, ତାହେଲେ ଭାବି ଦେଖନ୍ତୁ, ଏ ଯେଉଁ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ଅଜ୍ଞାନବଶ ଆମେ କ'ଣ କରନ୍ତି ନା ବିଷୟ ପ୍ରଧାନ ଇଏ ମାନେ ଗୃହକୁ ପ୍ରତି ଆସକ୍ତ ହେଇଯାଆନ୍ତି ଏବଂ ପ୍ରକାର ପ୍ରକାରର କ୍ଳେଶକୁ ଆମେ ପ୍ରାପ୍ତ ହେଇଥାନ୍ତି। ମନେକର କ୍ଳେଶର ସବୁଠୁ ବଡ଼ ଉଦାହରଣ ହେଲା ଆମ ଶତ୍ରୁ। ଶତ୍ରୁମାନେ ଆମ ବେଳେବେଳେ କାହା ସହିତ ଝଗଡ଼ା ହେଇଯାଏ, ଆମ ଘର ଲୋକ ହେଇପାରନ୍ତି, ବାହାର ଲୋକ ହେଇପାରନ୍ତି, ବା ଆମର ମାନେ ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି କାର୍ଯ୍ୟକ୍ଷେତ୍ରରେ। ଏ ସମସ୍ତେ ଆମକୁ କ୍ଳେଶ ପ୍ରଦାନ କରନ୍ତି, ମାନସିକ କ୍ଳେଶ। ଆମେ ତାଙ୍କୁ ଦେଖିକି ଆମେ ମାନେ ବିରକ୍ତ ହେଇଯାଆନ୍ତି, କିମ୍ବା ଆମେମାନେ ତାଙ୍କୁ ଦେଖିକି ଯେମିତି ଭଗବତ ଗୀତାରେ କୁହାଗଲା ଆସକ୍ତ ହେଇଯାଆନ୍ତି। ଦୁଇଟା ଯାକ କ୍ଳେଶର ପ୍ରକାର। ଅଜ୍ଞାନ ରୂପୀ ଶତ୍ରୁତାକୁ ଆମେ ନଷ୍ଟ ନ କରି ଆମେ ଶତ୍ରୁକୁ ନଷ୍ଟ କରିବା ପାଇଁ ପ୍ରୟାସ କରିଥାନ୍ତି। ମାନେ ଆମେ ଯେତେବେଳେ ଜଣକୁ ମାନେ ଆମକୁ କ୍ଳେଶ ପ୍ରଦାନ କରେ, ଆମେ ତାର ପ୍ରତିଶୋଧ ନେବା ପାଇଁ ବହୁତ ବ୍ୟଗ୍ର ହେଇଥାନ୍ତି ଏବଂ ପ୍ରତିଶୋଧ ନେବା ପାଇଁ ଆମେ ବହୁତ ଉପାୟ ମଧ୍ୟ କରିଥାନ୍ତି। ଏଭଳି ଆମର ଦୈନନ୍ଦିନ ଜୀବନରେ ଲୋକମାନେ ଏଭଳି ଭାବରେ ନିଜକୁ ଗଢ଼ିଥାନ୍ତି। ମନେକର ଆପଣ କହିବେ କି ସାଧୁ ସନ୍ନ୍ୟାସୀମାନେ ପ୍ରତିଶୋଧର କଥା ଚିନ୍ତା କାହିଁକି କରିବେ? ତାଙ୍କୁ ଯେମିତି ମାର, ତାଙ୍କୁ ଯେମିତି କୁହ, ସେ କିଛି କହିବେନି, ସେ ପଳାଇଯିବେ, ସେ ସହିଯାଆନ୍ତି। କଥାଟା ସତ, କିନ୍ତୁ ବାସ୍ତବରେ ସାଧୁ ସହେ ନାହିଁ। ସେ ଆପଣଙ୍କୁ ଆପଣଙ୍କର ପ୍ରତିଶୋଧ ସେହି ମାର୍ଗରେ ସେ ନେଇଥାଏ। ମାନେ ଆପଣ ଯଦି ତାକୁ ମାରିଲେ, ଆପଣ ଦେଖନ୍ତୁ ଭଗବାନ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଆମ ସେ ଶ୍ଲୋକ ଆଗକୁ ଆସିବ, ସେ ବିଷୟରେ ବିଶଦ ଆପଣ ଯେତେବେଳେ ବହୁତ ଭଲ ଭାବରେ ଚର୍ଚ୍ଚା କରିବେ ଜାଣିପାରିବେ ଶ୍ରୀ ଭଗବାନ ବାରମ୍ବାର ଅବତାର କାହିଁକି ନିଅନ୍ତି। ତାର କାରଣ ହେଲା ଧର୍ମ ନାଁରେ ଯେଉଁ ପାପ କାର୍ଯ୍ୟ ଚାଲିଛି ସେଟା ସବୁବେଳେ ଚାଲେ। ସେ କେବେ ହେଲେ ଇତିହାସରେ ମଧ୍ୟ ଚାଲିଥିଲା, ନହେଲେ ଭଗବାନଙ୍କୁ ବାରମ୍ବାର ଆସିବାର କ'ଣ ଆବଶ୍ୟକତା? ନହେଲେ ଭଗବାନଙ୍କର ଭକ୍ତମାନଙ୍କର ବାସ୍ତବ ଭକ୍ତ ଯେଉଁମାନେ, ସେମାନେ କାହିଁକି ଆସନ୍ତି? ଏତେ ଦୁଃଖ କଷ୍ଟ ସହି ଲୋକମାନଙ୍କୁ ସେଇ ଦିବ୍ୟ ଜ୍ଞାନ ପ୍ରଦାନ କରି କାହିଁକି ଯାଆନ୍ତି? ସେ ତାର ପ୍ରତିଶୋଧର ମାର୍ଗ ଦେଇକି ଯାଆନ୍ତି। ସେ ଆପଣ ଦେଖନ୍ତୁ, ଶ୍ରୀ ଭଗବାନ ଯେତେବେଳେ ଦୁଷ୍ଟମାନଙ୍କୁ ଦମନ କରନ୍ତି, ଆମର ସାମ୍ନାରେ ଯେଉଁ ବ୍ୟକ୍ତି ଆମର ଶତ୍ରୁ, ବାସ୍ତବରେ ତା ଭିତରେ ଯେଉଁ ଅଜ୍ଞାନ ବସିଛି ସିଏ ହେଲା ଆମର ଶତ୍ରୁ। ସେ ବ୍ୟକ୍ତି ଶତ୍ରୁ ନୁହଁ। ତା ଭିତରେ ଯେଉଁ ଅଜ୍ଞାନତା ଅଛି, ସାଧୁ ସେ ଅଜ୍ଞାନତାଟାକୁ ନାଶ କରିବା ପାଇଁ ସବୁ ପ୍ରକାର ପ୍ରୟାସ ତାଙ୍କ ସାମ୍ନାରେ କରିଥାଏ। ଅଜ୍ଞାନତା ନାଶ ହେଲା ପରେ ତା ଭିତରେ ଯିଏ ଅଛି, ମୋ ଭିତରେ ମଧ୍ୟ ସିଏ ଅଛି, ପୁଣି ତାର ଶତ୍ରୁତା ଚାଲିଗଲା ଏବଂ ଏଇଟା ହେଲା ପ୍ରତିଶୋଧ, ମାନେ ସିଏ ବଦଳିଗଲା। ପ୍ରତିଶୋଧ ସେଟା ନୁହଁ, ସେ ଆମକୁ ମାରିଲା, ଆମେ ଯାଇକି ତାକୁ ମାରିକି ପଳେଇ ଆସିଲେ। ବାସ୍ତବରେ ଯେତେବେଳେ ଆମେ ତାକୁ ମାରନ୍ତି, ଆମେ ତାକୁ ମାରନ୍ତି ନାହିଁ, ଆମେ ତ ତାକୁ ଯାଇକି ଆମର ଭାଇ କରିଦେଲେ। ତୁମେ ମୋତେ ହିଂସା କଲ, ମୁଁ ବି ତୁମକୁ ହିଂସା କଲି, ଆମେ ଦୁଇ ଜଣ ଏବେ ହିଂସୁକ ହେଇଗଲେ, ଆମେ ଦୁଇ ଜଣ ଭାଇ ଭାଇ। କିନ୍ତୁ ବାସ୍ତବରେ ସାଧୁ କ'ଣ କରେ? ହିଂସୁକ ବ୍ୟକ୍ତିର ହିଂସାଟାକୁ ନାଶ କରିବା ପାଇଁ ଉପଦେଶ, ନହେଲେ ନିଜେ ସହ୍ୟ କରି ତାକୁ ଶିକ୍ଷା ଦେବା। ଏବଂ ଏଭଳି ଯେଭଳି ଆମର ପୂର୍ବ ଶ୍ଲୋକରେ ଶ୍ରୀ ଭଗବତ ଗୀତାରେ ଶ୍ରୀ ଭଗବାନ କହୁଥିଲେ କି ସାଧୁ ତାକୁ ପ୍ରତିକୂଳ ଅବସ୍ଥା ଆସିଲେ ମଧ୍ୟ ସିଏ ଦ୍ୱେଷ କରେ ନାହିଁ, କାହାକୁ ଦୋଷ ଦିଏ ନାହିଁ। ଇଏ ଭାବନା ସେ ବ୍ୟକ୍ତି ପରେ ନିଶ୍ଚିତ ରୂପେ ପଡ଼େ। ଅଜ୍ଞାତ ମନରେ ମଧ୍ୟ ସେ କେବେ ଶୋଇଥିଲେ ମଧ୍ୟ ସେ ଚିନ୍ତା କରିବ, ମୁଁ ତାକୁ ଏତେ କଥା କହିଲି, ଏତେ ମାରିଲି, ତା ସତ୍ତ୍ୱେ ସେ ମୋ ବିଷୟରେ ମଧ୍ୟ ସେ ଜାଗାରେ କହିପାରିଥାନ୍ତା କି ଏ ବ୍ୟକ୍ତି ମୋତେ ଏତେ କଷ୍ଟ ଦେଲା, କିନ୍ତୁ ସେ ନାଁ ମଧ୍ୟ ନେଲା ନାହିଁ। କେତେ ମହାନ! ଇଏ ଚିନ୍ତା ଯେତେବେଳେ ତା ହୃଦୟରେ ଆସିଯାଏ, ସେ ବଦଳିଯାଏ। ସେ ବଦଳି ଯିବାଟା ହିଁ ସେ ହେଲା ତାର ଶତ୍ରୁ, ତାର ପ୍ରତିଶୋଧ ହେଇଗଲା। ସାଧୁ ଏଇଭଳି ଭାବରେ ପ୍ରତିଶୋଧ ନେଇଯାଆନ୍ତି, ବ୍ୟକ୍ତିକୁ ବଦଳାଇ ଦିଅନ୍ତି, ତା ଭିତର ଶତ୍ରୁତାଟାକୁ ମାରି ଦିଅନ୍ତି, ସେମାନେ ଅଜ୍ଞାନତାଟାକୁ ନଷ୍ଟ କରିଦିଅନ୍ତି। ଲୋକକୁ ମାରନ୍ତିନି। ଲୋକକୁ ମାରିବା ଅର୍ଥ ସେ ନିଜେ ହିଂସୁକ ହେଇଯିବା। ଏଠି ସେ ଭଗବାନ କହୁଛନ୍ତି କି ଆମ୍ଭେମାନେ କ'ଣ କରନ୍ତି ନା, ବିଷୟ ପ୍ରଧାନ ଗୃହ ପ୍ରତି ଆସକ୍ତ ହୁଅନ୍ତି ଏବଂ ବହୁତ ପ୍ରକାରର କ୍ଳେଶକୁ ପ୍ରାପ୍ତ ହୁଅନ୍ତି। କ୍ଳେଶ ପ୍ରାପ୍ତ ହେବାର କାରଣ ହେଲା ଆସକ୍ତ। ଆପଣ ଦେଖିବେ, ମହାତ୍ମା ବୁଦ୍ଧ ଏବଂ ଅନ୍ୟମାନେ ମଧ୍ୟ, ଯେଉଁମାନେ ତାଙ୍କୁ ମାରିବା ପାଇଁ ଆସିଥିଲେ, ଶ୍ରୀ ନାରଦ ତାଙ୍କୁ ମାରିବା ପାଇଁ ଆସିଥିଲେ, ଏମିତି ଭଗବାନ ମାନେ ଶ୍ରୀ ନାରଦ ତାଙ୍କର ପ୍ରତିଶୋଧ ନେଲେ କି ସିଏ ଜଣେ ଦସ୍ୟୁରୁ ମାନେ ସାଧୁ ହେଇଗଲା। ୟାଠୁ ବଡ଼ ପ୍ରତିଶୋଧ ଆଉ କ'ଣ ହେଇପାରେ? ସେ ଏମିତି ପ୍ରତିଶୋଧ ନେଲେ, ସେ ମାନେ ଆସିଥିଲା ତାଙ୍କୁ ମାରିବା ପାଇଁ, ସେ ବିଲକୁଲ ବଦଳିଗଲା, ବିଲକୁଲ ଉଲ୍ଟା ହେଇଗଲା। କିନ୍ତୁ ଆପଣ ଦେଖନ୍ତୁ, ଆମର କ୍ଳେଶର କାରଣ ମଧ୍ୟ ଏଇଆ ଅଟେ। କ୍ଳେଶ ଯେତେବେଳେ ଆମ୍ଭେମାନେ ପାଆନ୍ତି, ଆମେ ଭାବନ୍ତି ଏ ବ୍ୟକ୍ତିଠୁ ଆମକୁ କ୍ଳେଶ ମିଳିଛି। ବାସ୍ତବରେ ନୁହଁ, ସେ ବ୍ୟକ୍ତି ଭିତରେ କୌଣସି ଅଜ୍ଞାନ ଅଛି, ସିଏ ହିଁ ଆମକୁ କ୍ଳେଶ ପ୍ରଦାନ କରୁଛି ବୋଲି ଶାସ୍ତ୍ରରେ ଯେତେବେଳେ ଆମ୍ଭେମାନେ ଜାଣନ୍ତି, ଆମେ ସେଇଭଳି ବ୍ୟବହାର କଲେ ଜଗତରେ ଶାନ୍ତି ପ୍ରତିଷ୍ଠା ହେଇଥାଏ। କିନ୍ତୁ ଆମ୍ଭେମାନେ କ'ଣ କରନ୍ତି? ଲୋକମାନଙ୍କୁ ଯେମିତି ଭଗବତ ଗୀତାରେ ଆଜି ପାଠ କରୁଥିଲେ, ଆମେ ସାଧୁ ହେଲେ ଆମକୁ ଯଦି କିଏ କ'ଣ କଲେ ଅସୁବିଧା କି ପ୍ରଣାମ ନହେଲେ, ତୋର ବହୁତ ଅସୁବିଧା ହେବ, ଆମେ ଅଭିଶାପ ଦିଅନ୍ତି ତାକୁ। ଜଣେ ଯଦି ଆମ ଉପରେ ମାନେ ଆମକୁ କିଏ ଆଣିକି ଧକ୍କା ଦେଇଦେଲା ବା ଆମକୁ ଧକ୍କା ମାରିକି ସେଠୁ ଉଠେଇଦେଲେ, ଆମକୁ ଚାପୁଡ଼ ପିଟି ଦେଲେ, ଆମେ ସାଙ୍ଗେ ସାଙ୍ଗେ ତାକୁ କ୍ରୋଧ କରି ଅଭିଶାପ ଦେଇକି, ଏଇସବୁ ନେଚର ରହିବାଟା ହିଁ ଅସାଧୁତା। ଏଥିରେ ସଂସାରରେ ଧର୍ମ ପ୍ରଚାର ହୁଏ ନା, ଅଧର୍ମ ପ୍ରଚାର ହୁଏ। ଆଉ ଭଗବାନ ସବୁବେଳେ ଅଧର୍ମକୁ ନାଶ କରିବା ପାଇଁ ଅବତାର ନିଅନ୍ତି। ଭଗବାନ ବାରମ୍ବାର ଅବତାର ନେବା ପଛରେ ଏଇଟା ହେଲା କାରଣ। କାରଣ ଧର୍ମ ନାଁରେ ବହୁତ ଲୋକ ଅଧର୍ମକୁ ମାନେ ଶ୍ରେୟ ଦେଇଥାନ୍ତି। ସେଥିପାଇଁ ଆପଣମାନେ ଆମେ ସମସ୍ତେ ସାବଧାନ ରହିବା ଉଚିତ। ଆଚ୍ଛା, ଏବେ ଦେଖିବା କି ଭଗବାନ ମୂଳରୁ କ'ଣ କହିଲେ। ଭଗବାନ କହୁଛନ୍ତି କି ମନୁଷ୍ୟ, ହେ ପୁତ୍ରକା, ନୃଲୋକେ ଅୟଂ ଦେହ ଦେହ ଭାଜାଂ କଷ୍ଟାନ କାମାନ ନ ଅର୍ହତି। କି ମନୁଷ୍ୟ ଶରୀର ପାଇ ମନୁଷ୍ୟ ଦୁଃଖମୟ ବିଷୟ ଭୋଗକୁ ପ୍ରାପ୍ତ କରିବା ପାଇଁ ତାକୁ ମିଳିନାହିଁ। ଦେହଭାଜାମ କଷ୍ଟାନ କାମାନ ନ ଅର୍ହତି, ସେ କାମରୂପୀ କଷ୍ଟକୁ ପାଇବା ପାଇଁ ମଣିଷ ଜନ୍ମ ମିଳିନାହିଁ। ବିଡ଼ଭୁଜଂ ଦିବ୍ୟଂ ତପ ଅର୍ହତେ ୟେନ ସତ୍ୱಂ ଶୁଦ୍ଧ ୟସ୍ମାତ୍ ତୁ ଅନନ୍ତ ବ୍ରହ୍ମ ସୌଖମ। କି ତୁମେ ମାନେ ବ୍ରହ୍ମାନନ୍ଦ ପ୍ରାପ୍ତ କରିବା ପାଇଁ ତୁମକୁ ଏ ଶରୀର ମିଳିଛି, ସେ ଆନନ୍ଦ ତୁମେ ପ୍ରାପ୍ତ କରିପାରିବ। କାରଣ ବିଷୟ ଭୋଗ ତ ସବୁ ଜାଗାରେ ମିଳେ। ଆପଣ ଯଦି ମଣିଷ ନ ହେଇଥିବେ ମଧ୍ୟ ବିଷୟ ଭୋଗ ତ ମିଳିବ। କିନ୍ତୁ ବିଷୟ ଭୋଗ ଆଉ ମଣିଷ ଶରୀର ସହିତ ତାର ପାର୍ଥକ୍ୟକୁ ଶ୍ରୀ ଭଗବାନ ପ୍ରଥମ ଶ୍ଲୋକରେ ବୁଝାଉଛନ୍ତି। ମାନେ ଦିବ୍ୟ ଯେଉଁ ଶରୀର, ଆମେ ଏ ଶରୀର ଦିବ୍ୟ ତପସ୍ୟା ଏବଂ ଦିବ୍ୟ ଜ୍ଞାନ ପ୍ରାପ୍ତ କରିବା ପାଇଁ ଏ ଶରୀର ପ୍ରାପ୍ତ ହେଇଛି ଏବଂ ଆମେ ଏହାଦ୍ୱାରା ଆମର ଅନ୍ତଃକରଣ ଶୁଦ୍ଧ ହେଇଯାଏ। ଅନ୍ତଃକରଣରେ ଆମର ଅଜ୍ଞାନତା ଦୂର ହୋଇଯାଏ। ଯେତେବେଳେ ଅଜ୍ଞାନତା ଦୂର ହୋଇଯାଏ, ଆମେ ପୁରା ବିଶ୍ୱକୁ ବନ୍ଧୁ ରୂପରେ ଦେଖନ୍ତି। ଯେତେବେଳେ ଦେଖନ୍ତି କି ଗୋଟେ ଜଣେ ବ୍ୟକ୍ତି ଆମକୁ ଈର୍ଷା କରୁଛି, ଆମେ ସେତେବେଳେ ତାକୁ ଦୟା କରନ୍ତି, ତା ପ୍ରତି ଈର୍ଷାନ୍ୱିତ ହୁଅନ୍ତି ନାହିଁ କି ବାସ୍ତବରେ ତାର ଅଜ୍ଞାନତା ଏମିତି ଅଛି, ମାନେ ସେ ଜାଣିପାରୁନାହିଁ, ମୋର ବ୍ୟବହାର ଦ୍ୱାରା ମୁଁ ତାକୁ ଶାନ୍ତ କରାଇବା ଉଚିତ। ଏଭଳି ଭାବରେ ମାନେ ମନୁଷ୍ୟ ଯେତେବେଳେ ମାନେ ଉତ୍କୃଷ୍ଟ ତପସ୍ୟା ଏବଂ ଉତ୍କୃଷ୍ଟ ସାଧୁ ସଙ୍ଗ, ଗୁରୁଙ୍କ ସଙ୍ଗ କରି ଯେତେବେଳେ ଅନ୍ତଃକରଣ ଶୁଦ୍ଧ ହେଇଯାଏ, ସେତେବେଳେ ସିଏ ବ୍ରହ୍ମାନନ୍ଦର ଅଧିକାରୀ ହେଇଥାଏ। ସେ ସବୁବେଳେ ଆନନ୍ଦରେ ରହେ ଏବଂ ସେ ସମସ୍ତଙ୍କୁ ମଧ୍ୟ ତାହା ବିତରଣ କରିବା ପାଇଁ ମଧ୍ୟ ସେ ସମସ୍ତଙ୍କୁ ଚେଷ୍ଟା କରିଥାଏ। ଆଉ ଯେଉଁ ବ୍ୟକ୍ତି ଯେତେବେଳେ ତାଙ୍କ ପ୍ରତି ଈର୍ଷାନ୍ୱିତ ହୁଅନ୍ତି, ତାଙ୍କୁ ମାରନ୍ତି, ପିଟନ୍ତି ଏବଂ ଦେଖନ୍ତି କି ସାଧୁ ସେ କେତେ ଆନନ୍ଦ ରହୁଛି, ଆମର ନାଁ ମଧ୍ୟ ନହୁନି, ଆମକୁ ସେ କୌଣସି ପ୍ରକାର କ୍ଷତି ପ୍ରକାଶ କରୁନାହିଁ, ବାସ୍ତବରେ ଏଭଳି ଜୀବନ ହିଁ ଧନ୍ୟ। ଆମେ କେତେ ଅଶାନ୍ତି ହେଇକି ରାତି ସାରା ଶୋଇପାରୁନୁ, ଏ ବଡ଼ ଶାନ୍ତିରେ ବଡ଼ ଆରାମରେ ରହୁଛି, ସେ କାହାଠୁ ଉଦ୍ଧାର କରୁନାହିଁ, ବଡ଼ ମାନେ ଏଭଳି ଜୀବନ ହିଁ ଧନ୍ୟ। ଇଏ ସାଧୁମାନେ ତାଙ୍କୁ ଶିକ୍ଷା ଦିଅନ୍ତି। ଏ କଥା ଶ୍ରୀ ଭଗବାନ କହୁଛନ୍ତି। ଏଥିରେ କେବଳ ତାଙ୍କର ପୁଅଙ୍କ ମାନଙ୍କ ପାଇଁ ଲାଭ ନୁହଁ, ମାନେ ଅପିତୁ ପୁରା ଜଗତମାନଙ୍କୁ ଲାଭ ଦେଇଥାନ୍ତି। ଶ୍ରୀ ଭଗବାନଙ୍କର ଶିକ୍ଷା ସମସ୍ତଙ୍କ ପାଇଁ ଥାଏ। ମହତ୍ ସେବାಂ ବିମୁକ୍ତେ ଦ୍ୱାରମ୍ ଆହୁଃ ୟୋଷିତା ସଙ୍ଗ ସଙ୍ଗମ ତମଦ୍ୱାରಂ ୟେ ସମଚିତାଃ ପ୍ରଶାନ୍ତାଃ ବ୍ୟମନ୍ୟଃ ସୁହୃଦାଃ ସାଧବାଃ ତେ ମହାନ୍ତଃ। ଏଠି ଶ୍ରୀ ଭଗବାନ କହୁଛନ୍ତି କି ମହତ୍ ସେବାଂ ବିମୁକ୍ତେ, ଯଦି ମହତ୍ ପୁରୁଷଙ୍କ ସେବା ଆପଣ କରିବେ ତାହେଲେ ମୁକ୍ତ ହେଇପାରିବେ।
ମହତ୍ ସେବା। ମହତ୍ ସେବାକୁ ଯଦି ଆପଣ ପ୍ରାଧାନ୍ୟ ଦେବେ, ତାହେଲେ ଆପଣଙ୍କର ମୁକ୍ତିର ଅଧିକାରୀ ଆପଣ ହେଇଯିବେ। ମହତ୍ ସେବା, ମହତ୍ ସେବା ହେଲା ମହାପୁରୁଷ, ଯେଉଁମାନେ ଭଗବତ ଭକ୍ତ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ଭଗବାନଙ୍କର ନିଜ ଜନ, ତାଙ୍କ ସେବା ହିଁ ଆମର ମୁକ୍ତିର ଦ୍ୱାର। ଏବଂ ୟୋଷିତାଂ ସଙ୍ଗ ସଙ୍ଗମ, ସ୍ତ୍ରୀଙ୍କର ସଙ୍ଗ ସଙ୍ଗୀ ବା କାମୀ ପୁରୁଷଙ୍କର ସଙ୍ଗ ନରକର ଦ୍ୱାର। ଏଠି ଶ୍ରୀ ଭଗବାନ ଦେଖନ୍ତୁ, ସ୍ତ୍ରୀ ସଙ୍ଗ ନରକ ଦ୍ୱାର ନ କହିକି ସ୍ତ୍ରୀ ସଙ୍ଗଙ୍କର ସଙ୍ଗୀ, ଯେଉଁମାନଙ୍କୁ ସ୍ତ୍ରୀ ସଙ୍ଗ ଭଲ ଲାଗେ ସେ ବ୍ୟକ୍ତିଙ୍କର ସଙ୍ଗ ନରକ ଦ୍ୱାର। କିନ୍ତୁ ସ୍ତ୍ରୀ ସଙ୍ଗ ନରକ ଦ୍ୱାର ନୁହଁ। କାରଣ ସ୍ତ୍ରୀ ସଙ୍ଗ ଯଦି ନରକର ଦ୍ୱାର ହେଇଥାନ୍ତା, ଶ୍ରୀ ଭଗବାନ ମଧ୍ୟ ନିଜେ ତାଙ୍କର ପୁତ୍ରମାନେ ସେଇଠୁ ତ ଆସିଛନ୍ତି। ତେଣୁ ଏ ଜାଗାରେ ଶ୍ରୀ ଭଗବାନ ଯେଉଁ ଶବ୍ଦ କହିଛନ୍ତି ୟୋଷିତାଂ ସଙ୍ଗ ସଙ୍ଗମ, ସ୍ତ୍ରୀଙ୍କର ସଙ୍ଗର ମାନେ ସ୍ତ୍ରୀ ସଙ୍ଗୀଙ୍କର ସଙ୍ଗ, ସ୍ତ୍ରୀ ସଙ୍ଗୀଙ୍କର ସଙ୍ଗ ହେଲା ଯେଉଁମାନେ କାମୀ ପୁରୁଷ, ଯେଉଁମାନେ ରାତି ଦିନ କେବଳ ସ୍ତ୍ରୀଙ୍କ ବିଷୟରେ ଚର୍ଚ୍ଚା କରିଥାନ୍ତି, ତାଙ୍କର ସଙ୍ଗକୁ ତ୍ୟାଗ କରିବା ଉଚିତ ଏବଂ ସେଟା ହେଲା ନରକର ଦ୍ୱାର। ଆଉ ଯେଉଁ ଲୋକମାନେ ସମାନ ଚିତ୍ତ, ପରମ ଶାନ୍ତ, କ୍ରୋଧ ରହିତ ଏବଂ ସବୁ ସେବକଙ୍କର ହିତଚିନ୍ତକ, ଏଭଳି ସାଧୁ ପୁରୁଷ ମହାନ ଅଟନ୍ତି, ଶ୍ରୀ ଭଗବାନ କହୁଛନ୍ତି। କାରଣ ଦେଖନ୍ତୁ ଆପଣ, ଅଥର୍ବ ବେଦରେ କୁହାଯାଇଛି କି ନାରୀ ରତ୍ନ ସମକ୍ଷ ତତ୍ର ରମନ୍ତେ ଦେବତା। ନାରୀ ଯେଉଁ ଜାଗାରେ ରତ୍ନ ଭଳି ତାଙ୍କୁ ରଖାଯାଏ, ନାରୀ ଜଣେ ରତ୍ନ, ନାରୀ ରତ୍ନ, ଯେମିତି ଆମେ କୌଣସି ରତ୍ନକୁ ରାସ୍ତାରେ ପକେଇବାନି। ରତ୍ନ ବୁଝିପାରୁନାହାନ୍ତି ଯଦି, ମନେକର 500 ଟଙ୍କାର ଗୋଟେ ବିଡ଼ା ନୋଟ୍ ମାନିଲେ, 5 ଲକ୍ଷ ଟଙ୍କା ହଉ ବା 10 ଲକ୍ଷ ହଉ, ଆପଣ ସେଟାକୁ ରାସ୍ତାରେ ଖାଲି ଯଦି ଛାଡ଼ିଦେବେ, ତାର ଅବସ୍ଥା କ'ଣ ହେବ? ସେଇଭଳି ନାରୀ ଜଣେ ରତ୍ନ ହେଇଥିବାରୁ ତାଙ୍କୁ କେବେ ହେଲେ ଖାଲି ଛାଡ଼ିବା ଉଚିତ ନୁହଁ। ତାଙ୍କୁ ସୁରକ୍ଷା ପ୍ରଦାନ, ତାଙ୍କୁ ସବୁବେଳେ ମାନେ ସମ୍ମାନ ସହିତ ତାଙ୍କୁ ଯେମିତି ଘରେ ତିଜୋରିରେ ରଖି ବନ୍ଦ କରିକି ଆମେ ରଖନ୍ତି ଆଉ ପଇସା, ଧନ, ରତ୍ନ, ସେଇଭଳି ନାରୀଙ୍କୁ ବଡ଼ ସମ୍ମାନ ସହିତ ଯେଉଁ ଜାଗାରେ ରଖାଯାଏ, ରତ୍ନ ଭଳି ତାଙ୍କୁ ବ୍ୟବହାର କରାଯାଏ, ସେ ଜାଗାରେ ଦେବତା ପ୍ରସନ୍ନ ହୁଅନ୍ତି। ଋଗ୍ବେଦ ସପ୍ତମ 7, 8, 3ରେ କୁହାଯାଇଛି। ମନୁସଂହିତାରେ ମଧ୍ୟ କୁହାଯାଇଛି, ୟତ୍ର ନାରୟଃ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଜାଗାରେ ନାରୀଙ୍କୁ ପୂଜା କରାଯାଏ, ତାର ଅର୍ଥ ସେମାନେ ରତ୍ନ ଭଳି ହେଇଥିବାରୁ ତାଙ୍କୁ ମାନେ ବ୍ୟବହାର ଖରାପ କରିବା ବା ତାଙ୍କ ପ୍ରତି ଅତ୍ୟାଚାର ଭାବନା ରଖିବା ବା ତାଙ୍କୁ ମାନେ ରତ୍ନ ଭଳି, ଘରର ସମ୍ପତ୍ତି ଭଳି ତାଙ୍କୁ ଚିନ୍ତା ନ କରିବା, ଯେଉଁ ଜାଗାରେ ଯେଉଁ ବ୍ୟକ୍ତି ବା ଯେଉଁ ପରିବାରରେ ଏଭଳି ଚିନ୍ତାଧାରା ଥାଏ, ସେ ଜାଗାରେ ଦେବତାମାନେ ରମଣ କରନ୍ତି ନାହିଁ। ଅର୍ଥାତ୍ ସେ ଜାଗାରେ ନିଶ୍ଚିତ ରୂପେ ପ୍ରାକୃତିକ ବିପର୍ଯ୍ୟୟ ଆସିବାର ବହୁତ ଚାନ୍ସ ଥାଏ। ଏ ଜାଗାରେ କିନ୍ତୁ ନାରୀଙ୍କର ସଙ୍ଗ, ନାରୀଙ୍କୁ ତ ଆମେ ରତ୍ନ ଭଳି ଘରେ ରଖିବା, ସେଥିପାଇଁ କୁହାଯାଏ ନାହିଁ। କିନ୍ତୁ ଏମିତି ଲୋକ ଅଛନ୍ତି ଯେଉଁମାନେ କେବଳ ନାରୀଙ୍କର ଚର୍ଚ୍ଚା କରନ୍ତି ଦିନ ରାତି, ସେମାନଙ୍କର ସଙ୍ଗ ମନା କରିଛନ୍ତି। ସେଇଟା ହେଲା ସିଧା ସିଧା ନରକର ଦ୍ୱାର ଏବଂ ମହତ୍ ପୁରୁଷଙ୍କର ସେବା ହେଲା ମୁକ୍ତିର ଦ୍ୱାର। ତାପରେ ତୃତୀୟ ଶ୍ଲୋକରେ କହୁଛନ୍ତି, ୟେ ବା ମୟି ଈଶେ କୃତେ ସୌହାର୍ଦ୍ଦାର୍ଥ, ମାନେ ଯେଉଁ ଲୋକମାନେ ଏକମାତ୍ର ମୋ ପ୍ରତି, ମାନେ ସେମାନେ କେବଳ ମୋ ପ୍ରତି ହିଁ, ମୋର ପରମାତ୍ମା ପ୍ରତି ପ୍ରେମ କରି, ମୋତେ ପ୍ରେମ କରି ପରମ ପୁରୁଷାର୍ଥ ହିଁ ତାକୁ ମାନନ୍ତି, କେବଳ ବିଷୟକୁ ହିଁ ଚର୍ଚ୍ଚା ଯେଉଁମାନେ କରୁଥାନ୍ତି ବା ତାଙ୍କର ଘର, ପୁତ୍ର, ସ୍ତ୍ରୀ, ଧନ ଏଭଳି ଯେଉଁମାନେ ଚର୍ଚ୍ଚା କରନ୍ତି, ସେମାନଙ୍କୁ ସଙ୍ଗ ତ୍ୟାଗ କରିବା ଉଚିତ। ଏବଂ ସେମାନଙ୍କ ପ୍ରତି ମାନେ ଯେଉଁମାନଙ୍କର ମାନେ ଏଭଳି ପ୍ରକାର ଆସକ୍ତି ଥାଏ, ସେମାନେ ସଂସାର ବସ୍ତୁ ପ୍ରତି ଯେଉଁମାନଙ୍କର ପ୍ରେମ ନଥାଏ, ସେମାନେ ହିଁ ସାଧୁ। ଦେଖନ୍ତୁ, ଘରେ ଯେଉଁମାନେ ଗୃହସ୍ଥ, ସେମାନେ ତାଙ୍କର ମା, ତାଙ୍କର ମାତା, ତାଙ୍କର ପତ୍ନୀ, ତାଙ୍କର ଝିଅ, ଏମାନେ ସବୁବେଳେ ନାରୀ ରତ୍ନରେ ଆସନ୍ତି। ସେମାନଙ୍କୁ ଘରେ ସେ ରଖିଥାନ୍ତି, କିନ୍ତୁ ସେମାନଙ୍କର ଚର୍ଚ୍ଚା ଯାଇକି ବାହାରେ ବୁଲି ବୁଲିକି କରନ୍ତି ନାହିଁ, ମୋ ମା ଏମିତି, ମୋ ଝିଅ ଏମିତି, ମୋ ସ୍ତ୍ରୀ ଏମିତି। କାରଣ ସେମାନେ ଏଥିରେ ମଧ୍ୟ ନିଜର ସମ୍ମାନକୁ ହାନି କରିଥାନ୍ତି। କେବଳ କାରଣ ସେ କେବଳ ବିଷୟ ଚର୍ଚ୍ଚା ଯଦି ଜଣେ କରିଚାଲିଥାଏ, ତାହେଲେ ସେମାନେ କେବେ ହେଲେ ଭଗବାନଙ୍କର ପ୍ରିୟଜନ ହେଇପାରନ୍ତି ନାହିଁ, ତାଙ୍କୁ ସାଧୁ କୁହାଯାଏ ନାହିଁ। ମାନେ ଘର, ପତ୍ନୀ ଏବଂ ପ୍ରତି ସେମାନଙ୍କର ରୁଚି ସେ ଦେଖାନ୍ତି ନାହିଁ କି ଏ ପ୍ରତି ମୁଁ ବହୁତ ଆସକ୍ତ।
ସେମାନେ ମଧ୍ୟ ଇଏ ଦେଖାନ୍ତି ନାହିଁ, ମାନେ ସେମାନେ ମାନେ ତାଙ୍କର ଅର୍ଥାତ୍ ସେମାନେ କ'ଣ କରନ୍ତି ନା ନିଜର ଜୀବନ ନିର୍ବାହ ପାଇଁ ଯେତିକି ଧନର ଆବଶ୍ୟକତା ଯେମିତି ସେ ତାକୁ ସେଇଭଳି ଭାବରେ ସେ ଜୀବନକୁ ନିର୍ବାହ କରିଥାନ୍ତି ଏବଂ ସେମାନେ ସ୍ପୃହା ରହିତ ହେଇକି ବାହାରକୁ ସେମାନେ ଆଚରଣ କରିଥାନ୍ତି କି ସିଏ ୟାଙ୍କ ଘରରେ ତାଙ୍କର ପତ୍ନୀ ଅଛନ୍ତି, ତାଙ୍କର ଝିଅ ଅଛନ୍ତି, ତାଙ୍କର ସବୁ ଲୋକ ଅଛନ୍ତି, କିନ୍ତୁ ଇଏ ବାହାରେ ତାଙ୍କର ଆସକ୍ତିଟା ଦେଖାଏ ଦିଏ ନାହିଁ କେବେ ହେଲେ। ଇଏ ସବୁବେଳେ ଯେତିକି ତାଙ୍କର ଧନ ଆସୁଛି ସେ ଧନରେ ସବୁ ଯେଉଁ କର୍ତ୍ତବ୍ୟ ଯେ କରିଚାଲିଥାଏ। ଏମାନେ ଏଭଳି ପୁରୁଷ ହିଁ ମହାପୁରୁଷ ବା ସାଧୁ ପୁରୁଷ ତାଙ୍କୁ କୁହାଯାଏ। ତାପରେ କୁହାଯାଇଛି ଶ୍ଲୋକ 4ରେ, ୟତ୍ର ଇନ୍ଦ୍ରିୟ ପ୍ରୀତୟେ ଆପୃଣୋତି ନୂନଂ ପ୍ରମତ୍ତଃ। ମନୁଷ୍ୟ ଇନ୍ଦ୍ରିୟ ପ୍ରତି ମାନେ କାର୍ଯ୍ୟରେ ଯେଉଁମାନେ ବ୍ୟାପୃତ ହେଇଥାନ୍ତି ଏବଂ ମାନେ ପ୍ରମାଦବଶ ପାପ କାର୍ଯ୍ୟ ମଧ୍ୟ କରିଥାନ୍ତି, ଏଇମାନେ ହିଁ କରିଥାନ୍ତି। ଆଉ ମୁଁ ସେମାନଙ୍କୁ ଠିକ୍ ଭାବରେ ମନେ କରେ ନାହିଁ। ସାଧୁ ନ ମାନ୍ୟେ, ମାନେ ମୁଁ ସେମାନଙ୍କୁ ସାଧୁ ମାନେ ନାହିଁ। କାରଣ ସେମାନେ କ'ଣ କରନ୍ତି ନା ଆତ୍ମା ଅସତ୍ ଏବଂ କ୍ଲେଶପ୍ରଦ, ମାନେ ଏଭଳି ଭାବରେ ସେମାନେ କ'ଣ କରନ୍ତି ନା କ୍ଲେଶପ୍ରଦ ଶରୀରକୁ ପ୍ରାପ୍ତ ହେଇଥାନ୍ତି। ଆଧ୍ୟାତ୍ମିକ ଦେଖନ୍ତୁ, ଭାଗବତମରେ, ଭଗବତ ଗୀତାରେ ବହୁତ ଜାଗାରେ ଭଗବତଙ୍କର ଯେଉଁ ତତ୍ତ୍ୱକୁ କମ୍ ବ୍ୟାଖ୍ୟା କରାଯାଇଥାଏ, କିନ୍ତୁ ଏକୁ ଜାଦା ବ୍ୟାଖ୍ୟା କରାଯାଇଥାଏ କି କିଭଳି ଭାବରେ ତୁମେ ଜୀବନ ଧାରଣ କରିବ, କିଭଳି ଭାବରେ ତୁମେ ସାଧୁ ଅସାଧୁକୁ ଚିହ୍ନିବ, ଏସବୁ ଯେଉଁ ମାନେ କଥାକୁ ବେଶୀ ବର୍ଣ୍ଣନ କରାଯାଇଥାଏ। ଏଠି ମାନେ ଦେଖ, ଶ୍ରୀ ଭଗବାନ କହୁଛନ୍ତି କି ଆମ ଭୋଗ ପାଇଁ ଶରୀର ମିଳିନାହିଁ। ଆମେମାନେ ପୂର୍ବଜନ୍ମରୁ ପାପ କାର୍ଯ୍ୟ କରିଥିବାରୁ ଆମକୁ ଏଭଳି କ୍ଲେଶ ମତ ମାନେ କ୍ଲେଶମୟ ଶରୀର ପ୍ରାପ୍ତ ହେଇଛି, ଏଭଳି ବୁଝିବାକୁ ହେବ। ପୁଣି ସେ ପାପ କରିବାଟା ଉଚିତ ନୁହଁ। ଯଦି ଆମର ଶରୀର ଆମେ ପାପକୁ ଭୋଗ କରିବା ପାଇଁ ଯେଉଁ ଭୋଗ ଟିକେ ରହିଯାଇଥିଲା ସେଇଥିପାଇଁ ଶରୀର ପ୍ରାପ୍ତ ହେଇଛି, ତାହେଲେ ସେ ଶରୀରକୁ ପୁଣି ପାପରେ ଯଦି ତୁମେମାନେ ସଂଶ୍ଳିଷ୍ଟ କରୁଛ, ତାହେଲେ ସେଟାକୁ ମୁଁ ମାନେ ଠିକ୍ ମନେ କରୁନାହିଁ ଏବଂ ସେମାନଙ୍କୁ ମୁଁ ସାଧୁ ମଧ୍ୟ ମନେ କରେ ନାହିଁ। ମାନେ ୟାର ଅର୍ଥ ହେଲା, ଯେଉଁ ପାପ କାର୍ଯ୍ୟ କରିବା ନ କରିବା ସେଟା ଆମ ହାତରେ ଅଛି। ଆମେମାନେ ଆଧ୍ୟାତ୍ମିକ ଦୁଃଖ ଯେଉଁଟା ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ଦୁଃଖ ହେଲା ମାନସିକ ଦୁଃଖ, ସେଟା ନ ପାଇବା ଆମ ହାତରେ ଅଛି। ଯେମିତି ଆପଣ ବସିଛନ୍ତି, ଉପରୁ ଛାତ ପଡ଼ିଗଲା, ସେଥିରେ ଆପଣଙ୍କର କୌଣସି ଦୋଷ ନାହିଁ। ଆପଣ ବସିଛନ୍ତି, ଅଚାନକ ଆସିକି ସାପ କାମୁଡ଼ି ଦେଲା ବା କୌଣସି ବିପର୍ଯ୍ୟୟ ହେଇଗଲା କି ବିଛା କାମୁଡ଼ି ଦେଲା, ସେଟା ଆପଣଙ୍କର କୌଣସି ଦୋଷ ନାହିଁ। କିନ୍ତୁ ଆପଣଙ୍କର ଦୋଷ ଅଛି, ଆପଣ ଜାଣି ଶୁଣିକି ମାନେ ଶତ୍ରୁଙ୍କୁ ବା ଆପଣ ପରିବେଶକୁ ସାଧୁମୟ କରିପାରୁନାହାନ୍ତି। ସେଥିପାଇଁ ମାନସିକ କ୍ଳେଶ ଆପଣଙ୍କୁ ପ୍ରାପ୍ତ ହେଉଛି ବାରମ୍ବାର ଏବଂ ଆପଣ ଇନ୍ଦ୍ରିୟ ବିଷୟ ସେଇ ଲୋକଙ୍କୁ ସଙ୍ଗ କରୁଛନ୍ତି ଯେଉଁମାନଙ୍କ ଦ୍ୱାରା ଯେଉଁମାନେ ପାପ କାର୍ଯ୍ୟ କରନ୍ତି ଏବଂ ସେଭଳି ପ୍ରବୃତ୍ତି ମଧ୍ୟ ଆପଣଙ୍କ ଭିତରକୁ ଆସିଯାଏ ଏବଂ ଆପଣ ନିଜେ ମଧ୍ୟ ଯାଇ ସେଭଳି ପାପ କାର୍ଯ୍ୟ କରିଦିଅନ୍ତି। ଏଇଟା ଆମ ହାତରେ ଅଛି ଏବଂ ଆମ ହାତରେ ଯଦି ଏଇଟା ଅଛି, ତେଣୁ ଶ୍ରୀ ଭଗବାନ କହନ୍ତି କି ଏଠୁ ନିଶ୍ଚିତ ରୂପେ ଦୂରେଇ ଯିବା ଉଚିତ। ଯଦି ଏଇଟା ଆମ ହାତରେ ନଥାନ୍ତା, ତାହେଲେ ଉପଦେଶର ଅର୍ଥ ହିଁ ରହିନଥାନ୍ତା। ଅର୍ଥ ଉପଦେଶ କାହିଁକି କୁହାଯିବ? ସମସ୍ତେ ତ ଆମେ ଗୋଟେ ଗୋଟେ ଯନ୍ତ୍ର, ସମସ୍ତେ ତ ଆମେମାନେ ମାନେ ସବୁବେଳେ ଯାହା କରନ୍ତି ସେଇଟା ସବୁଟା ପୂର୍ବ ନିର୍ଦ୍ଧାରିତ ଏବଂ ଭଗବାନ ସବୁ ଆମ ହାତରେ କରେଇ ଦେଉଛନ୍ତି। ଏଭଳି ଭାବନା ଯଦି ଥାନ୍ତା ବା ଏଭଳି ଯଦି ଶାସ୍ତ୍ରର ବାକ୍ୟ ଥାନ୍ତା, ତାହେଲେ ଶାସ୍ତ୍ରରେ ଉପଦେଶ ଆମକୁ ଦେଇନଥାନ୍ତେ। କ'ଣ ପାଇଁ ଦିଅନ୍ତେ କିଛି ଉପଦେଶ ମଧ୍ୟ? ସେ ନିଜେ ନିଜେ ସମସ୍ତେ ଯାହା କରୁଛନ୍ତି ସେଇଟା ହିଁ ତାଙ୍କର ମାନେ କରିବା ଉଚିତ, ଏଭଳି କରି କରି ସେ ଜୀବନ ବ୍ୟତୀତ କରିବେ। କିନ୍ତୁ କଥାଟା ସେଇଆ ନୁହଁ। ଯଦି ସେଭଳିଆ ହେଇଥାନ୍ତା, ତାହେଲେ ଶ୍ରୀ ଭଗବାନ ଆମକୁ ଉପଦେଶ ଦିଅନ୍ତେ ନାହିଁ। ଏବଂ ଜାଣିଛନ୍ତି, ସେ ବାହାର ବ୍ୟକ୍ତିକୁ ଉପଦେଶ ଦେଇଥିଲେ ବୋଧେ କିଏ ତାଙ୍କୁ କହନ୍ତା କି ବାହାର ଲୋକଙ୍କୁ କାହିଁକି କହୁଛ? ଶ୍ରୀ ଭଗବାନ ନିଜ ପୁଅମାନଙ୍କୁ କହିଲେ। ଯେମିତି ଶ୍ରୀ ଭଗବାନ ନିଜ ମିତ୍ରକୁ କହିଲେ ଭଗବତ ଗୀତା, ସେ ଆଉ ଜଣଙ୍କୁ ଠିଆ ହେଇକି ମାନେ ବୁଝେଇଲେନି। ଅନ୍ୟମାନଙ୍କୁ କହିଥାନ୍ତେ ବା ଆମକୁ କାହିଁ ବୁଝାଉଛ? ଶ୍ରୀ ଅର୍ଜୁନ ତାଙ୍କର ସଖା, ତାଙ୍କର ଭକ୍ତ, ତେଣୁ ସେ ତାଙ୍କୁ ବୁଝାଇଲେ। ପୁତ୍ରମାନେ ତାଙ୍କର ଅନୁଗତ ପ୍ରାଣ, ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ପୂଜା କରନ୍ତି, ସେ ସେମାନଙ୍କୁ ବୁଝାଇଲେ। କିନ୍ତୁ ସେ ଶିକ୍ଷା ଆମ ସମସ୍ତଙ୍କ ପାଇଁ। ଏଥିରେ ଶ୍ରୀ ଭଗବାନ ବହୁ ଶିକ୍ଷା ପ୍ରଦାନ କରୁଛନ୍ତି କି ଆମେ ଆମର ହାତରେ ଆମେ ନିଜେ ଜାଣିଶୁଣି ସେ ଜିନିଷ କରିବା ଉଚିତ ନୁହେଁ। ଅଜ୍ଞାନବଶ ଅବୋଧୋ ଜ୍ଞାତଃ ତାଦତ୍ ପରାଭବଃ ୟାବତ୍ ଆତ୍ମତତ୍ତ୍ୱଂ ନ ବିଜ୍ଞାସତେ। ମାନେ ଅଜ୍ଞାନ ବଶ ଜୀବ କ'ଣ କରନ୍ତି କରେ, ତା ନିଜର ସ୍ୱରୂପକୁ ଲୁଚେଇକି ରଖେ। ଯେ ପର୍ଯ୍ୟନ୍ତ ମନୁଷ୍ୟ ଆତ୍ମଜ୍ଞାନର ଜିଜ୍ଞାସା କରେ ନାହିଁ, ସେ ପର୍ଯ୍ୟନ୍ତ ତାର ସ୍ୱରୂପ ଲୁଚି ରହେ ବୋଲି ବୁଝିବାକୁ ହେବ। ଆମ୍ଭେମାନେ ବହୁତ ଜ୍ଞାନୀମାନେ ଚର୍ଚ୍ଚା କରନ୍ତି, ଆମେ କିଏ, ମୁଁ କିଏ? ଏ ଚର୍ଚ୍ଚା, ଇଏ ଯେଉଁ ଜିଜ୍ଞାସା, ଏ ପ୍ରକାରର ମାନେ ଗୋଟେ ପ୍ରକାରର ପ୍ରଶ୍ନ ଯେତେବେଳେ ହୃଦୟରେ ଜାଗ୍ରତ ହୁଏ, ସେତେବେଳେ ହିଁ ଆମ୍ଭେମାନେ ମୁକ୍ତ ହେବା ପାଇଁ ରାସ୍ତା ଖୋଲିଯାଏ ବୋଲି ବୁଝିବାକୁ ହେବ। ଆଚ୍ଛା, ଆପଣ କହିବେ ପ୍ରଶ୍ନ ଆମେ କାହିଁକି ମନେ କରିବା, କ'ଣ ଆବଶ୍ୟକତା? ଆମେ ତ ସ୍କୁଲ ଗଲେ, ପଢ଼ିଲେ, ଆଉ ଚାକିରି କଲେ, ଆଉ ଆମର ବାହାସାହା ହେଲେ, ଆମେ ଆମର ଘର ସଂସାର ଚଲେଇଲେ, ଏ ପ୍ରଶ୍ନ କାହିଁକି ଆସିବ? ପ୍ରଶ୍ନ ଆସିବ, ତାର କାରଣ ଆପଣ ନିଜକୁ ନିଜେ ପ୍ରଥମେ ଟିକେ ଚିନ୍ତା କରି ଦେଖନ୍ତୁ। ଯେତେବେଳେ ଆପଣ ଜନ୍ମ ହେଲେ, ବଢ଼ିଲେ, ମା ଆପଣଙ୍କୁ କିଛି ଶବ୍ଦ ଶିଖାଇଦେଲେ, ବାକି ଶବ୍ଦ ଆପଣ ପଚାରି ପଚାରି ଶିଖିଛନ୍ତି। ମା ଏଇଟା କ'ଣ, ଏଇଟା ଅମକ କ'ଣ, କାହିଁକି ଆମେ ପଚାରନ୍ତି? ତାର କାରଣ ହେଲା ପ୍ରଶ୍ନ ପଚାରିବାର ପ୍ରବୃତ୍ତି ହିଁ ମଣିଷ ଠାରେ ଥାଏ। ତେଣୁ ସେ ମାଆକୁ, ବାପାଙ୍କୁ, ତାଙ୍କର ଗୁରୁଙ୍କୁ ସବୁ ଜିନିଷ ପଚାରିଥାଏ। ପଚାରି ପଚାରି ସେ ବଡ଼ ହେଇଛି। ତେଣୁ କାହିଁକି ସେ କେବେ ପଚାରୁନାହିଁ, ଭାଇ ମୁଁ କିଏ, ମୁଁ କେଉଁଠୁ ଆସିଲି, ମୁଁ କ'ଣ କରିବା ଉଚିତ, ସମସ୍ତେ ତ ଦିନ ଦିନ ମରି ଚାଲିଛନ୍ତି, ମୋର କ'ଣ କର୍ତ୍ତବ୍ୟ? ଏ ପ୍ରକାର ଜିଜ୍ଞାସା ହିଁ ଆତ୍ମଜିଜ୍ଞାସା। ଏ କଥା ଶ୍ରୀ ଭଗବାନ କହୁଛନ୍ତି। ଅବୋଧ ଜ୍ଞାତ ତାବତ ପରାଭବ ୟାବତ ଆତ୍ମତତ୍ତ୍ୱ ନ ଜିଜ୍ଞାସତେ। ଯେ ପର୍ଯ୍ୟନ୍ତ ଆତ୍ମତତ୍ତ୍ୱର ଜିଜ୍ଞାସା ଆସିନାହିଁ, ସେ ପର୍ଯ୍ୟନ୍ତ ତାର ମାନେ ସ୍ୱରୂପ ଲୁଚିକି ଥାଏ, ସେ ପର୍ଯ୍ୟନ୍ତ ସେ ପଶୁ ଭଳି ଆଚରଣ କରିଥାଏ। ସେଥିପାଇଁ ଆପଣ ଦେଖିବେ ବ୍ରହ୍ମସୂତ୍ରରେ ପ୍ରଥମ ସୂତ୍ରରେ ସେ ବ୍ୟାସ ବେଦାନ୍ତ ଦର୍ଶନରେ ଲେଖୁଛନ୍ତି ଅର୍ଥାତ ବ୍ରହ୍ମ ଜିଜ୍ଞାସା, କି ଏବେଠାରୁ ବ୍ରହ୍ମ ଜିଜ୍ଞାସା କରିବା ଉଚିତ ଆମ୍ଭେମାନେ। ଅର୍ଥାତ ବ୍ରହ୍ମ ଜିଜ୍ଞାସା। ସେ ବ୍ରହ୍ମ କିଏ? ଜନ୍ମାଦସ୍ୟ ୟତଃ। ଜନ୍ମ ବ୍ରହ୍ମ ହେଲା ସିଏ ଯାହାଙ୍କଠାରୁ ସବୁକିଛି ସୃଷ୍ଟି ହେଇଛି। ଶାସ୍ତ୍ର ୟନିତ୍ୱାତ୍ ତୃତୀୟ ଶ୍ଲୋକରେ କହୁଛନ୍ତି ସୂତ୍ରରେ, ସେ ବ୍ରହ୍ମ ଶାସ୍ତ୍ର ଦ୍ୱାରା ହିଁ ମାନେ ଜଣାପଡ଼ନ୍ତି। ଶାସ୍ତ୍ର ୟୋନି ହେଲେ ବ୍ରହ୍ମ, ବ୍ରହ୍ମଙ୍କ ଠାରୁ ଶାସ୍ତ୍ର ଆସିଛି, ଜନ୍ମ ହେଇଛି। ତେଣୁ ଶାସ୍ତ୍ର ମାଧ୍ୟମରେ ହିଁ ତାଙ୍କୁ ଇଙ୍ଗିତ କରାଯାଇଥାଏ ବ୍ରହ୍ମକୁ ସମ୍ପୂର୍ଣ୍ଣ ରୂପେ। ସେ ବିଷୟରେ କେବେ और ଚର୍ଚ୍ଚା କରିବା। କିନ୍ତୁ ଏଠି ଶ୍ରୀ ଭଗବାନ କହୁଛନ୍ତି, ମାନେ ଯେତେବେଳେ ଯେ ପର୍ଯ୍ୟନ୍ତ ଆମର ଆତ୍ମଜିଜ୍ଞାସା ଆସିନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ସ୍ୱରୂପ ଲୁଚି ରହିଥାଏ। ଆମେମାନେ କେବେ ହେଲେ ଆମ ସ୍ୱରୂପକୁ ପ୍ରକାଶିତ କରିପାରନ୍ତି ନାହିଁ। ବୈଦିକ ଲୌକିକ ଯେଉଁ କ୍ରିୟାରେ ଆମେ କ'ଣ କରନ୍ତି ନା ଫସିଯାଆନ୍ତି। ଆରେ ମୋତେ ଆଜି ଇଏ କରିବାକୁ ପଡ଼ିବ, ଆମକୁ ଅମକ କରିବାକୁ ପଡ଼ିବ, ଏ ବିଷୟରେ ଆମେ ରହି ମନରେ କର୍ମ ବାସନା ମଧ୍ୟ ସେ ଯାଏ ନାହିଁ। ଯେ ପର୍ଯ୍ୟନ୍ତ ଆମେ ତା ଭିତରେ ପ୍ରଶ୍ନ କରିନାହାନ୍ତି, ତା ବିଷୟରେ ଆମେମାନେ ଅନୁସନ୍ଧାନ କରିନାହାନ୍ତି, ଆମ ମନ ସେ ବିଷୟରୁ କାହିଁକି ଚାଲିଯିବ? ଚାଲିବ ନାହିଁ। ମନର ସ୍ୱଭାବ, ମନ ହେଲା ଇନ୍ଦ୍ରିୟାଣାଂ ରାଜା। ଇନ୍ଦ୍ରିୟମାନେ ତାଙ୍କ ବିଷୟ ପ୍ରତି ଆକୃଷ୍ଟ, ସେ ସେମାନଙ୍କ ପ୍ରତି ଚାଲିବେ, ନିଶ୍ଚିତ ରୂପେ ଚାଲିବେ। ଏବଂ ସେଥିପାଇଁ ଶ୍ରୀ ଭଗବାନ 6 ଶ୍ଲୋକରେ କହୁଛନ୍ତି, ଏବଂ ଅବିଦ୍ୟାତ୍ମନି ଉପଧୀୟମାନୋ ମନଃ କର୍ମବଶଂ ପ୍ରୟୁକ୍ତେ। ଏହିଭଳି ଭାବରେ ଅବିଦ୍ୟା ଦ୍ୱାରା ଆତ୍ମାର ସ୍ୱରୂପ ଢାକି ହୋଇ ରହିଥାଏ। କର୍ମ ବାସନାରେ ବଶୀଭୂତ ହୋଇ ମନ ମଧ୍ୟ ମଣିଷର ପୁନର୍ ଆଉ କର୍ମରେ ହିଁ ଲାଗି ରହିଥାଏ। କର୍ମ ବାସନା ଅଛି, କାମ କରି ଚାଲିଛନ୍ତି, ଆମେ କାମର ଫଳକୁ ନେଇ ଚାଲିଛନ୍ତି। ଅତଏବ ମନୁଷ୍ୟକୁ କ'ଣ କରେ? ୟାବନ୍ମୟି ବାସୁଦେବେ ନ ପ୍ରୀତି ତାବଦ ଦେହ ଯୋଗେନ ନ ମୁଚ୍ୟତେ। ମାନେ ମତେ, ମାନେ ୟାବନ ମୟି ବାସୁଦେବେ, ମୁଁ ବାସୁଦେବ, ମୋ ପ୍ରତି ଯଦି ତାଙ୍କର ମାନେ ଆସକ୍ତ ହେଇନାହାନ୍ତି ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ତାଙ୍କର ବନ୍ଧନ କେବେ ହେଲେ ମୁକ୍ତ ହେବ ନାହିଁ। ଇଏ ହେଲା ଏ ଶ୍ଲୋକର ଅର୍ଥ। ଏବେ ଆମେ ଶ୍ଲୋକ 8ରୁ 14, ଚନ୍ଦ୍ରପ୍ରଭା ମାତାଜୀ। ପୁଂସଃ ପୁଂସଃ ସ୍ତ୍ରିୟା ମିଥୁନି ଭାବମେତಂ ତୟୋର୍ମିଥୋ ହୃଦୟ ଗ୍ରନ୍ଥିମାହୁ ଅତୋ ଗୃହକ୍ଷେତ୍ର ସୁତାପ୍ତ ବିତୀର୍ତୈର୍ଜନସ୍ୟ ମୋହ ଅୟମଂ ମମେତି। यदा मनोहृदय ग्रन्थिरस्य कर्मानुबद्धो दृढ अश्लथेत तदा जनः सम्परिवर्तते अस्मान् मुक्तः परं यात्यतिहाय हेतुम्। हंस गौरौ मयि भक्त्यानुवृत्त्या वितृष्णया द्वन्द्वतितिक्षया च सर्वत्र जन्तोर्व्यथ सनावगत्या जिज्ञासया तपोसेहा निवृत्त्या मतकर्मार्भिर्ममर्कथाया च नित्यं महे वसङ्गानुगुणकीर्तनां मे निर्वैरसाप्य मे पशमेन पुत्रा जिहासया देह गेहात्मबुद्धे अध्यात्मयोगेन विविक्तसेवया प्राणोन्द्रियात्माभिजयेन सम्यक् यदृच्छया ब्रह्मचर्येण शश्वत् सम्प्रामादेन यमेने वाचां सर्वत्र मद्भावविचक्षणेन ज्ञानेन विज्ञान विराजितेन योगेन तद्ध्युधृत्युद्याम सत्त्वयुक्त लिङ्गं व्यपदेह कुशलो अवाहमामेख्यम्। कर्माश्रयं हृदयग्रन्थिबन्धमदिद्यया साधितमप्रमतः अनेन योगेन यथोपदेशं सम्यक् व्यवहो परमेत यागत। अनुवाद।
ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତା।
ସ୍ତ୍ରୀ ଓ ପୁରୁଷ ମଧ୍ୟରେ ଯେଉଁ ଦାମ୍ପତ୍ୟ ସମ୍ପର୍କ ସ୍ଥାପିତ ହୁଏ, ପଣ୍ଡିତମାନେ ତାହାକୁ ସେମାନଙ୍କ ହୃଦୟର ଦ୍ୱିତୀୟ ସ୍ଥୂଳ ଓ ଦୁର୍ଭେଦ୍ୟ ଗ୍ରନ୍ଥ ବୋଲି କହନ୍ତି। ସେମାନଙ୍କ ଭିତରେ ଦେହାଭିମାନ ରୂପୀ ଗୋଟିଏ ଗୋଟିଏ ସୂକ୍ଷ୍ମ ଗ୍ରନ୍ଥି ପୂର୍ବରୁ ହିଁ ଥାଏ। ଏହା ଫଳରେ ଜୀବର ଦେହାନ୍ଦ୍ରିୟାଦିରେ ଥିବା ମୋହ ସହିତ ଘର, ଜମି, ପୁତ୍ର, ସ୍ୱଜନ ଓ ଧନ ଆଦିରେ ମଧ୍ୟ ମୁଁ ଓ ମୋର ରୂପୀ ମୋହ ଜାତ ହୋଇଥାଏ। କର୍ମବାସନା ହେତୁ ପଡ଼ିଯାଇଥିବା ସେହି ଦୃଢ଼ ହୃଦୟ ଗ୍ରନ୍ଥି ଢିଲା ହୋଇଗଲେ ମନୁଷ୍ୟ ଏହି ଦାମ୍ପତ୍ୟ ଭାବରୁ ନିବୃତ୍ତ ହୋଇଯାଏ ଓ ସଂସାରର କାରଣଭୂତ ଅହଙ୍କାର ତ୍ୟାଗ କରିଦେଇ ସକଳ ପ୍ରକାର ବନ୍ଧନରୁ ମୁକ୍ତ ହେବା ସହିତ ପରମପଦ ଲାଭ କରେ। ହେ ପୁତ୍ରଗଣ, ଯେଉଁ ପୁରୁଷ ସଂସାର ସାଗରରୁ ପାରି ହୋଇଯିବାରେ କୁଶଳ, ଧୈର୍ଯ୍ୟବାନ, ଉଦ୍ୟମୀ ଏବଂ ସତ୍ୱଗୁଣ ବିଶିଷ୍ଟ, ସେ ସମସ୍ତଙ୍କର ଆତ୍ମା ଓ ଗୁରୁ ସ୍ୱରୂପ ମୋଠାରେ ଅର୍ଥାତ୍ ଭଗବାନଙ୍କଠାରେ ଭକ୍ତିଭାବ ରଖି ମୋର ପରାୟଣ ହୋଇଯିବା ଆବଶ୍ୟକ। ସେ ସକଳ ତୃଷ୍ଣା ତ୍ୟାଗ କରିଦେଇ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱ ସହିଯାଇ ଯେକୌଣସି ଯୋନିରେ ପଡ଼ିଲେ ଜୀବ ଦୁଃଖ ହିଁ ପାଏ ବୋଲି ବିଚାର ପୋଷଣ କରିବା ଉଚିତ। ସେ ତତ୍ତ୍ୱ ଜିଜ୍ଞାସା ଓ ତପସ୍ୟା କରି ସକାମ କର୍ମ ତ୍ୟାଗ କରି କେବଳ ମୋରି ନିମନ୍ତେ କର୍ମ କରି ତଥା ମୋ ଭକ୍ତମାନଙ୍କ ସହିତ ମିଶି ମୋର ଗୁଣ ଶ୍ରବଣ କୀର୍ତ୍ତନ କରିବା ଉଚିତ। ସେ ବୈରଭାବ ତ୍ୟାଗ କରି ସମତ୍ୱ ଓ ଶାନ୍ତି ଭାବ ଧରି ଶରୀର ତଥା ଗୃହ ଆଦିରେ ମୁଁ ଓ ମୋର ପଣ ତ୍ୟାଗ କରିଦେବା ଉଚିତ। ସେ ଆଧ୍ୟାତ୍ମ ଶାସ୍ତ୍ର ଅନୁଶୀଳନ କରିବା ସହିତ ଏକାନ୍ତ ବାସ କରି ପ୍ରାଣ, ଇନ୍ଦ୍ରିୟ ଓ ମନକୁ ଭଲ ରୂପେ ସଂଯତ କରି ଶାସ୍ତ୍ର ଓ ସତ୍ପୁରୁଷମାନଙ୍କ ବଚନରେ ବିଶ୍ୱାସ ରଖିବା ଉଚିତ। ସେ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରି କର୍ତ୍ତବ୍ୟ କର୍ମରେ ନିରନ୍ତର ସାବଧାନ ରହି ବଚନରେ ସଂଯମ ରକ୍ଷା କରି ସର୍ବତ୍ର ମୋର ହିଁ ସତ୍ତା ଦର୍ଶନ କରିବା ଉଚିତ ଏବଂ ଅନୁଭବ ଜ୍ଞାନ ସହିତ ତତ୍ତ୍ୱ ବିଚାର କରି ଓ ଯୋଗ ସାଧନା କରି ଅହଙ୍କାର ରୂପ ନିଜର ଲିଙ୍ଗ ଶରୀରକୁ ପ୍ରକୃତିରେ ଲୀନ କରିଦେବା ଆବଶ୍ୟକ। ମନୁଷ୍ୟ ସାବଧାନ ହୋଇ ଅବିଦ୍ୟା ଜନିତ ଏହି ହୃଦୟ ଗ୍ରନ୍ଥି ରୂପୀ ବନ୍ଧନରୁ ଏହି ସବୁ ସାଧନା ଦ୍ୱାରା ଶାସ୍ତ୍ରୋକ୍ତ ରୀତିରେ ସମ୍ପୂର୍ଣ୍ଣ ରୂପେ କାଟିଦେବା ଆବଶ୍ୟକ। କାରଣ ଏହି ଗ୍ରନ୍ଥିଟି ହିଁ ହେଉଛି କର୍ମ ସଂସାରର କର୍ମ ସଂସ୍କାରର ରହିବା ସ୍ଥାନ। ଏହା କହିବା ପରେ ସେ ସମ୍ପୃକ୍ତ ସାଧନା ମଧ୍ୟ ତ୍ୟାଗ କରିଦେବା ଆବଶ୍ୟକ। ଦଣ୍ଡବତ ପ୍ରଣାମ ମହାରାଜ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଥିରେ ମାନେ ଶ୍ରୀ ଭଗବାନ ଏଠି ଆଜି ଶ୍ଲୋକ ସବୁ ଅଧିକ ଅଧିକ ରଖାଯାଇଛି, ଛଅ ଛଅଟି ଶ୍ଲୋକ। ଏଠି ଆଗେ କହୁଛନ୍ତି ଶ୍ରୀ ଭଗବାନ, ପୁଂସଃ ସ୍ତ୍ରିୟା ମିଥୁନି ଭାବମ ଏତଂ ତୟୋ ହୃଦୟ ଗ୍ରନ୍ଥିମ ଆହ। ମାନେ ଏଠି ସ୍ତ୍ରୀଙ୍କ ସହିତ ଯୋଡ଼ି, ମିଥୁନି ଭାବ ହେଲା ପୁରୁଷ ସ୍ତ୍ରୀ ଯୋଡ଼ା। ସେଟା ପୁରୁଷମାନଙ୍କ ପାଇଁ ମଧ୍ୟ ଉପଦେଶ, ସ୍ତ୍ରୀମାନଙ୍କ ପାଇଁ ମଧ୍ୟ ଉପଦେଶ। ପୁରୁଷ ସ୍ତ୍ରୀ ଯୋଡ଼ି ଯୋଡ଼ି ହେଇକି ସେ ରହିବାରୁ ମାନେ ତାଙ୍କର ସେ ଅନୁଭବ, ତାଙ୍କର ଯେଉଁ ନିଜର ଦାମ୍ପତ୍ୟ ଭାବ, ଜଣେ ଜଣଙ୍କ ପ୍ରତି ଯେଉଁ ଭାବ ଥାଏ, ପଣ୍ଡିତମାନେ ତାକୁ ହୃଦୟର ଆଉ ଗୋଟେ ଗ୍ରନ୍ଥି ବୋଲି ଭାବନ୍ତି। ଯଦି ସ୍ତ୍ରୀ ପୁରୁଷଙ୍କର ଯେଉଁ ମିଥୁନୀ ଭାବ, ମିଥୁନୀ ଭାବ ହେଲା ତାଙ୍କ ପ୍ରତି ନିଜ ନିଜ ପ୍ରତି ଯେଉଁ ଆସକ୍ତି ଭାବ, ଆସକ୍ତି ରହିଲେ ହିଁ ମାନେ କ'ଣ ହୁଏ ସେ ନା ଆଉ ଗୋଟେ ପ୍ରକାର ଗ୍ରନ୍ଥି ଆମ ହୃଦୟକୁ ସେ ବାନ୍ଧି ଦେଇଥାଏ। ଏବଂ ତାପରେ କୁହାଯାଉଛି କି ଯଦି ଆମର ହୃଦୟକୁ ସେ ବାନ୍ଧି ଦେଇଥାଏ, ଦାମ୍ପତ୍ୟ ଭାବ କାରଣରୁ ଆମର ହୃଦୟ ଏବଂ ଆମର ଅହଂତ୍ୱ ମମତ୍ୱ ଯେଉଁଟାକି ଆମର ହୃଦୟରେ ପ୍ରଥମରୁ ବିଦ୍ୟମାନ ଥିଲା କି ଇଏ ମୋର ଏବଂ ଇଏ ମୁଁ, ଏବେ ଆଉ ଗୋଟେ ଭାବ ଆମ ହୃଦୟକୁ ବାନ୍ଧି ଦେଲା, ମାନେ ଦାମ୍ପତ୍ୟ ଭାବ। ମୁଁ ଆମେ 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 ଏଇ ପରସ୍ପର ଜଣେ ଦୁଇ ଜଣଙ୍କର ଶରୀରରୁ ଆମେ ତାର ସୁଖକୁ ଅନ୍ୱେଷଣ ଖୋଜିବାର ପ୍ରବୃତ୍ତିକୁ କୁହାଯାଏ ଦାମ୍ପତ୍ୟ ପ୍ରେମ। ଆମେ କ'ଣ କରନ୍ତି, ସୁଖ ମିଳେ ନାହିଁ, କିନ୍ତୁ ଯେଉଁମାନେ ଗୃହସ୍ଥ ସେମାନେ ଭଲ ଭାବରେ ବୁଝିପାରିବେ ଯଦି ସେମାନେ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, କିନ୍ତୁ ସେଥିରେ ଅନ୍ୱେଷଣ ରତ ରହିବା ହିଁ ମୂର୍ଖାମି ଅଟେ। ଆମର କର୍ତ୍ତବ୍ୟ, ଆମେ ମଣିଷରେ ଆମେମାନଙ୍କର ଭୋଗ ବିଳାସକୁ ପୂର୍ଣ୍ଣ କରିବା ପାଇଁ ଯେମିତି ବିଧି ରହିଛି, ସେ ବିଧି ଅନୁସାରେ ଆମେ କ'ଣ କରନ୍ତି, ଏଭଳି କାର୍ଯ୍ୟ କରିଥାନ୍ତି। ଏବଂ ତାପରେ ଆମ୍ଭେମାନେ ତା ପ୍ରତି ଆସକ୍ତ ହେବା, ମୋ ପ୍ରତି ଆସକ୍ତ ହେବା ଯଦି ମାନେ ଆମ ନିଜ ପ୍ରତି ଆସକ୍ତ ହେବା ଯଦି ଶାସ୍ତ୍ରରେ ବିରୁଦ୍ଧ କୁହାଯାଇଛି, ତାହେଲେ ଚିନ୍ତା କରି ଦେଖନ୍ତୁ, ଆମେ ଯେତେବେଳେ ଅନ୍ୟ ପ୍ରତି ଆସକ୍ତ ହେଇଯାଆନ୍ତି ସେଟା ମଧ୍ୟ ବନ୍ଧନର କାରଣ। ତେଣୁ ଏଥିରେ ପୁଣି କ'ଣ କରିବା ଉଚିତ ନା, ଏଥିରେ ସେ କହୁଛନ୍ତି, ଆଗ ଶ୍ଲୋକରେ କହୁଛନ୍ତି କି ଏଭଳି ଭାବରେ ଆମର ମନ, ଆମର ମନର ଗ୍ରନ୍ଥିକୁ ଶିଥିଳ କରିବା ପାଇଁ ଆମେ କ'ଣ କରିବା ଉଚିତ, ମାନେ ସଂସାରର ହେତୁ ଯେଉଁ ଅହଙ୍କାରକୁ ତ୍ୟାଗ କରି ବନ୍ଧନ ମୁକ୍ତ ହୋଇ ପରମ ପଦକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା ଉଚିତ। ଅହଙ୍କାର ହେଲା ସବୁ ବନ୍ଧନର ମୂଳ କାରଣ ହେଲା ଅହଙ୍କାର। ଅହଙ୍କାର କିଏ? ମୁଁ। ମୁଁ ଯେଉଁ ଶବ୍ଦଟା ପ୍ରଥମେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଥାଏ ଆମ ସହିତ। ଏପରିକି ଆମେ ଯେତେବେଳେ ମାନେ ଦିବ୍ୟ କର୍ମକୁ ମାନେ ଦିବ୍ୟ କର୍ମକୁ ଯେତେବେଳେ ଆମେମାନେ ଅଭ୍ୟାସ କରନ୍ତି, ଏପରିକି ଯେତେବେଳେ ଆମେ ଗୁରୁଙ୍କ ପାଖରୁ ଦୀକ୍ଷା ନେଇଯାଆନ୍ତି, ତଥାପି ମଧ୍ୟ ଯେତେବେଳେ ଭଗବତ ଆରାଧନା କରନ୍ତି ସେ ପର୍ଯ୍ୟନ୍ତ ମଧ୍ୟ ଅହଙ୍କାର ଆମ ପାଇଁ ସହିତ ଥାଏ। ଅହଙ୍କାର ଥିବାରୁ ଆମେ ଭଗବାନଙ୍କୁ ଭକ୍ତି କରୁଛନ୍ତି, ଆମେ ଭଗବାନଙ୍କ ପାଖକୁ ସ୍ମରଣ କରୁଛନ୍ତି, ଆମେ ଜପ କରୁଛନ୍ତି, ମୁଁ ଏଭଳି କରୁଛି, ଏ ଭାବନା ଆମର ଥାଏ। କିନ୍ତୁ ଯେତେବେଳେ ଭକ୍ତି ଅଧିକ ହୁଏ ସେତେବେଳେ ମୁଁ ଚାଲିଯାଏ, କେବଳ ଆନନ୍ଦ ରହିଯାଏ କି ମୁଁ ମାନେ କିଏ ମୁଁ ଜାଣିନାହିଁ, କିନ୍ତୁ ମୋର ଭଗବାନଙ୍କ ପ୍ରତି ଯେଉଁ ଆସକ୍ତି, ଯେଉଁ ପ୍ରେମ, ତା ବଢ଼ି ଚାଲିଥାଏ। ସେତେବେଳେ ଅହଙ୍କାର ଆମକୁ ଛାଡ଼ିଦିଏ। ଅର୍ଥାତ୍ ଅହଙ୍କାର ଭକ୍ତି ସ୍ଥିତିରେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ବୈଧି ଭକ୍ତି ଯେପର୍ଯ୍ୟନ୍ତ ଆମେ ଅଭ୍ୟାସ କରିଥାନ୍ତି, ଆମେ ଭଗବତ ଦଶମ ସ୍କନ୍ଧରେ ଯେତେବେଳେ ଗୋପୀମାନଙ୍କର ସମ୍ବନ୍ଧରେ ଆମେମାନେ ଚର୍ଚ୍ଚା କରିବା, ସେତେବେଳେ ଆପଣ ଜାଣିପାରିବେ କି ଅହଙ୍କାର କେମିତି ନାଶ ହେଇସାରିଥାଏ। ମାନେ ବ୍ରଜବାସୀଙ୍କ ମଧ୍ୟରେ ସେମାନେ ନିଜ ବିଷୟରେ କିଛି ଚିନ୍ତା କରିପାରନ୍ତି ନାହିଁ, ସେ କେବଳ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ସବୁ କିଛି କରିଥାନ୍ତି। ଏଭଳି ଭାବରେ ମାନେ ଆମର ଶାସ୍ତ୍ରରେ କୁହାଯାଇଛି। ତାପରେ ଶ୍ରୀ ଭଗବାନ ଆଗେ କହୁଛନ୍ତି, ମାନେ ଆମର ଇଏ ଯେଉଁ 10ରୁ 13 ଶ୍ଲୋକ ପର୍ଯ୍ୟନ୍ତ ସେ 25ଟି ଅଭ୍ୟାସ ଦେଇଛନ୍ତି। ପୂର୍ବ ଯୋଗ୍ୟତା କୁଶଳ ଦ୍ୟୁତମ ଯୁକ୍ତ, ମାନେ ସେ କହୁଛନ୍ତି କି ଧୈର୍ଯ୍ୟ ଏବଂ ଉଦ୍ୟମ ଆମ୍ଭେମାନେ କରିବା ଉଚିତ। ପୂର୍ବ ଯୋଗ୍ୟତା କୁଶଳ ଧୃତତମ ଯୁକ୍ତ ହଂସେ ଗୁରୌ ମୟି ଭକ୍ତ୍ୟା, ମୋର ଭକ୍ତି ଭାବରେ ଜୀବନକୁ ବ୍ୟତୀତ କରିବା ଉଚିତ। ଗୁରୁ ରୂପରେ ଆମେ ଗୁରୁଙ୍କୁ ଗ୍ରହଣ କରି ମାନେ ସେଥିରେ ମନ, ବାଣୀ, ଆମର ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଇତ୍ୟାଦି ସବୁ କିଛିକୁ ଭଗବାନଙ୍କ ସେବାରେ ଲଗାଇବା ଉଚିତ। ଅନୁବୃତ୍ତ୍ୟା, ମୋର ପରାୟଣ ହୋଇ, ତାର ଅର୍ଥ ହେଲା ମୋର ଲୀଳା କଥାରେ ରୁଚି ରଖି, ମୋ ବିଷୟରେ ଚର୍ଚ୍ଚା କରି, ମୋରି ନାମ ଜପ କରି, ଏଭଳି ଦ୍ୱାରା ମାନେ ଜୀବକୁ ଦୟା କରି, ଏଭଳି ଭାବରେ ବୈରାଗ୍ୟ ହୋଇ ଦଶ ଇନ୍ଦ୍ରିୟକୁ ମାନେ ଦମନ କରି, କର୍ମେନ୍ଦ୍ରିୟକୁ, ଜ୍ଞାନେନ୍ଦ୍ରିୟକୁ ଇତ୍ୟାଦି ଏଭଳି ଭାବରେ ରହିବାକୁ କୁହାଯାଏ ଅନୁବୃତ୍ତ୍ୟା। ବିତୃଷ୍ଣୟା, ଇଚ୍ଛାକୁ ତ୍ୟାଗ କରିବା, ତୃଷ୍ଣାକୁ ତ୍ୟାଗ କରିବା, କୌଣସି ପ୍ରକାର ତୃଷ୍ଣାକୁ ରଖିବା ନାହିଁ। ଦ୍ୱନ୍ଦ୍ୱ ତିତିକ୍ଷୟା, ସବୁ ପ୍ରକାର ଦ୍ୱନ୍ଦ୍ୱ ଯଦି ଉପସ୍ଥିତ ହେଉଛି ତାକୁ ସହନ କରିବା ଉଚିତ। ଆମର ଶ୍ରୀ ଭଗବାନ ଶ୍ରୀ ଭଗବତ ଗୀତାରେ ଯେମିତି ବର୍ଣ୍ଣନ କରିଥିଲେ, ମାନେ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱକୁ ସହନ କରିବା ପାଇଁ। ସର୍ବତ୍ର ଜନ୍ତୁର ବ୍ୟସନା ବ୍ୟଗ୍ୟତା, ସମସ୍ତ ଜୀବଜନୀଙ୍କର କଷ୍ଟକୁ ବୁଝିବା, ଇଏ ବି ଭକ୍ତର ଲକ୍ଷଣ। ମାନେ ଭକ୍ତ ନିଜେ କଷ୍ଟ ଜାଣି ଦେଖିକି ଜାଣିପାରେ ତାକୁ କେତେ କଷ୍ଟ ହେଉଥିବ, ଏ ଭାବନା ରହିବା ବି ଗୋଟେ ଭକ୍ତର ଲକ୍ଷଣ। ସେଥିପାଇଁ ଦେଖନ୍ତି, ଦେଖ କେତେ କଷ୍ଟରେ ତାକୁ ମାନେ ମରାଯାଉଛି ସେ ପଶୁକୁ, କେତେ କଷ୍ଟ ହେଉଥିବ ପିମ୍ପୁଡ଼ି ଉପରେ ଆମେ ଗୋଡ଼ ରଖିଦେଲେ, କେତେ କଷ୍ଟ ହେଉଥିବ ଆମେ ଏକୁ ମାନେ ବାଡ଼ିରେ ମାରିଲେ ଗାଈକୁ। ଏଭଳି ଭାବରେ ସେମାନେ ସର୍ବତ୍ର ଜନ୍ତୁର ବ୍ୟସନ ଅବ୍ୟକତା, ସେ ସମସ୍ତ ଜନ୍ତୁର ମାନେ କଷ୍ଟକୁ ମଧ୍ୟ ବୁଝିପାରିଥାଏ। ଜିଜ୍ଞାସା, ସେ ତତ୍ତ୍ୱକୁ ବିଚାର କରେ ଜ୍ଞାନେନ୍ଦ୍ରିୟ ଦ୍ୱାରା, ଅନ୍ତଃକରଣ ଦ୍ୱାରା, ମନ ବୁଦ୍ଧି ଅହଙ୍କାର ଦ୍ୱାରା, ଚେତନା ଦ୍ୱାରା ସିଏ ଜ୍ଞାନକୁ ମାନେ ଜାଣିପାରିଥାଏ। ସେ ଜିଜ୍ଞାସୟା। ତପସ୍ୟା, ତପସାହା, ତପସ୍ୟା ଦ୍ୱାରା। ତପସ୍ୟା କ'ଣ କରିବ ସେ ଘରେ ବସିକି? ତପସ୍ୟା ମାନେ ଆମେ ଭାବନ୍ତି ପାହାଡ଼ ଗୋଟେ ଦାଇ ଯାଇକି ସେଠି ବସିବା ଏବଂ କିଛି ଖାଇବା, ଫଳ ଏଇଟା ସବୁ ତପସ୍ୟା ନୁହଁ। ତପସ୍ୟା ଅର୍ଥ ହେଲା ନିଜର ଜ୍ଞାନେନ୍ଦ୍ରିୟକୁ ଦମନ କରିବା। ନିଜର ଜିହ୍ବା ହେଲା ମୁଖ୍ୟ। ଜିହ୍ବାରେ ଯେଉଁ ଭୋଜନ କରୁଛନ୍ତି ତାର ଲାଳସାଟାକୁ ରୋକିବା ହିଁ ତପସ୍ୟା। ଜ୍ଞାନେନ୍ଦ୍ରିୟ ଦ୍ୱାରା ସବୁ ପ୍ରକାର ମାନେ କର୍ମକୁ ରୋକିବାଟା ହେଲା ବଡ଼ ତପସ୍ୟା। ଏ ବସ୍ତୁ ମୁଁ ଦେଖିବି ନାହିଁ, ଏ ବସ୍ତୁ ମୁଁ ଶୁଣିବି ନାହିଁ, ଏଇଟା ମୁଁ ଖାଇବି ନାହିଁ, ଏଇଟା ହେଲା ତପସ୍ୟା। ଇହ ମନି ବୃତ୍ୟକ୍ତ୍ୟାହ, ସବୁ ସକାମ କର୍ମକୁ ତ୍ୟାଗ, ଅର୍ଥାତ୍ କର୍ମେନ୍ଦ୍ରିୟ ଦ୍ୱାରା ଯେଉଁ ଯେଉଁ ପ୍ରକାର କର୍ମ ଆପଣ କରୁଛନ୍ତି ତାହାକୁ ମଧ୍ୟ ଅଙ୍କୁଶ ଲଗାଇବା। ମୋର ଗୋଡ଼ ଅଛି ତା ମାନେ ପ୍ରତ୍ୟେକ ଜାଗାକୁ ମୁଁ ଚାଲିଯିବି, ମୋର ଆଖି ସବୁ ଜିନିଷ ମୁଁ ଦେଖିବାକୁ ଚାହିଁବି ଇତ୍ୟାଦି, ମୋର ହାତ ଅଛି ମୁଁ ସବୁ ଜିନିଷ କରିବି, ଏଭଳି ମାନେ ସେଥିରେ ମଧ୍ୟ ମାନେ ଆପଣଙ୍କର ଅଙ୍କୁଶ ଲଗାଇବା। ମତ କର୍ମ ଭି, ମୋ ପାଇଁ କର୍ମ କରିବା। ମୋ ପାଇଁ କର୍ମ ହେଲା କ'ଣ? ଜୀବଙ୍କୁ ଦୟା କରିବା। ମୋ ପାଇଁ କର୍ମ ହେଲା ମୋର ବାଣୀକୁ ପ୍ରଚାର କରିବା। ମୋ କଥା ତୁମେ ଶୁଣିଲ ଏବଂ ତାକୁ ତମର ପରିଚିତ ଜନଙ୍କୁ, ନିଜ ସ୍ତ୍ରୀଙ୍କୁ, ନିଜର ଘର ଛୁଆ ପିଲାଙ୍କୁ ଏଟାକୁ ବୁଝାଇବା ଉଚିତ, ନିଜର ସାଙ୍ଗମାନଙ୍କୁ। ମତ କଥାଞ୍ଚ ନିତ୍ୟଂ, ମୋ କଥା ପ୍ରତିଦିନ ଶୁଣିବା। ମତ ଦେବ ସଙ୍ଗାତ ମେ ଗୁଣକୀର୍ତ୍ତନା, ମୋ ଭକ୍ତଙ୍କ ସହିତ ମୋର କୀର୍ତ୍ତନ କରିବା, ଚର୍ଚ୍ଚା କରିବା, ଯେଉଁଟାକି ଆପଣମାନେ ସମସ୍ତ ରହିଥିବାରୁ ଏଇଟା ବଡ଼ ସୁବିଧା। ଏବଂ ନିର୍ବୈରହ, ବୈରହୀନ, ଶତ୍ରୁହୀନ ହୋଇ ରହିବା ଏବଂ ସମ୍ୟୋପସନେନ, ସମାନ ଭାବରେ ରହିବା। ଦେହ ଗେହାତ୍ମ ବୁଦ୍ଧି ଜୟାଶୟା, ଶରୀର ଗୃହ ଆଦିରୁ ଆସକ୍ତ ତ୍ୟାଗ କରିବା। ଆଧ୍ୟାତ୍ମ ଯୋଗେନ, ଆଧ୍ୟାତ୍ମ ଶାସ୍ତ୍ରର ଅଭ୍ୟାସ କରିବା, ଭାଗବତ ଭଗବତ ଗୀତା ଆଦି। ବିଭକ୍ତ ସେବୟା, ଏକାନ୍ତ ରହିବା। ଏକାନ୍ତ ରହିବାର ଅର୍ଥ ହେଲା ଆସକ୍ତ ନ ହେବା କାହା ସହିତ। ଏବଂ ଘ୍ରାଣେ ପ୍ରାଣେନ୍ଦ୍ରିୟାର ସର୍ଜନା ୟେନ, ପ୍ରାଣ ଇନ୍ଦ୍ରିୟ ମନର ସଂୟମ ଦ୍ୱାରା। ସତ ଶ୍ରଦ୍ଧୟା, ସତଶାସ୍ତ୍ର, ସତପୁରୁଷଙ୍କ ପ୍ରତି ଶ୍ରଦ୍ଧା ରଖିବା ମନ ଭିତରେ, ଏଇଟା ବଡ଼ କଥା। ବହୁ ଜାଗାରେ ମାନେ ଆମର ଘରର ମାତାମାନେ ଶୁଣୁଛନ୍ତି, ତାଙ୍କର ସ୍ୱାମୀମାନେ କାହିଁ ଏଠି ବସି ଶୁଣୁଛୁ, କାମ କର, ଇଏ କର। ଯଦି ତାଙ୍କର ଶ୍ରଦ୍ଧା ରହିଥିବ କି ଦେଖ ମୁଁ ତ ଶୁଣୁନାହିଁ କମ, ସେ କମ୍ ସେ କମ୍ ସିଏ ତ ମାନେ ଭାଗବତ ଶୁଣୁଛନ୍ତି, ଯଦି ସେ ମନରୁ ଅନୁମୋଦନ କରିବେ ମଧ୍ୟ ସେ ଭକ୍ତ ହେଇଯିବେ। କେବଳ ଅନୁମୋଦନ ଦ୍ୱାରା ମଧ୍ୟ ଯଦି ସେ ଶ୍ରଦ୍ଧା କରୁଛନ୍ତି, ସତ୍ପୁରୁଷଙ୍କର ମାନେ ସଙ୍ଗ ଆମର ସ୍ତ୍ରୀ କରୁଛନ୍ତି ବା ଆମ ପୁଅ କରୁଛି ବା ଆମ ଘର ଲୋକ କରୁଛନ୍ତି, ସେଥିରେ ଯଦି ଶ୍ରଦ୍ଧା ତାଙ୍କର ଆସିଯିବ, ସେଥିରେ ମଧ୍ୟ ସେମାନଙ୍କ ପ୍ରତି ମାନେ ଭଗବାନଙ୍କର ଆଶୀର୍ବାଦ ଆସିଯିବ। ଅଶାଶ୍ୱତ ବ୍ରହ୍ମଚର୍ଯ୍ୟେଣ, ବ୍ରହ୍ମଚର୍ଯ୍ୟର ଅଭ୍ୟାସ ଦ୍ୱାରା। ବ୍ରହ୍ମଚର୍ଯ୍ୟ ହେଲା ସ୍ତ୍ରୀ ମାନେ ପୁରୁଷଙ୍କ ପ୍ରତି ଏବଂ ପୁରୁଷ ସ୍ତ୍ରୀଙ୍କ ପ୍ରତି ଅତ୍ୟଧିକ ଆସକ୍ତିକୁ ତ୍ୟାଗ କରିବା, ଏଟା ହେଲା ବ୍ରହ୍ମଚର୍ଯ୍ୟ। ଏବଂ ଅସମ୍ପ୍ରମାନେନ, କର୍ତ୍ତବ୍ୟରେ ବଡ଼ ସାବଧାନ ରହିବା ପ୍ରତ୍ୟେକ କାମରେ। ଏବଂ ବାଚଂୟମେନ, ବାଣୀର ସଂୟମ ରଖିବା। ଯେକୌଣସି ଶବ୍ଦ ଆପଣ କହୁଛନ୍ତି ସେଥିରେ ସଂୟମ ରଖି ସର୍ବତ୍ର ମନୋଭାବ ବିଚକ୍ଷଣେନ, ମୋତେ ସର୍ବତ୍ର ଦର୍ଶନ କରିବା। କାରଣ ଶ୍ରୀ ଭଗବାନ ସର୍ବତ୍ର ଜ୍ଞାନ ରୂପରେ ବିଦ୍ୟମାନ କରନ୍ତି ପ୍ରତ୍ୟେକ ବସ୍ତୁ ରୂପରେ। ଏ ବିଷୟରେ ଆମେ ଭଗବତ ଗୀତାରେ ପ୍ରଥମରୁ ଚର୍ଚ୍ଚା କରିଛନ୍ତି, ଆଗକୁ ମଧ୍ୟ ଆସିବ। ବିଜ୍ଞାନ ବିରାଜିତେନ, ଅନୁଭବ ଅନୁଜ୍ଞାନରେ ତତ୍ତ୍ୱକୁ ବିଚାର କରିବା। ନିଜର ଅନୁଭବ ଦ୍ୱାରା ହିଁ ତତ୍ତ୍ୱକୁ ବିଚାର କରିବା ଉଚିତ। ଜ୍ଞାନ ଅହମାଖ୍ୟଂ ଲିଙ୍ଗଂ ବାପିୟେତ, ବୁଦ୍ଧି ଦ୍ୱାରା ମାନେ ଜ୍ଞାନର ଅହଙ୍କାର ରୂପୀ ଲିଙ୍ଗ ଶରୀରକୁ ରେ ଲୀନ କରିଦେବା, ମାନେ ନିଜର ଜ୍ଞାନ ରୂପୀ ଅହଙ୍କାରକୁ ନିଜର ଲିଙ୍ଗ ରୂପୀ, ଲିଙ୍ଗ ହେଲା ଶରୀରର ଚିହ୍ନ, ଆମେ ହେଲେ ପୁରୁଷ, ସେଟା ହେଲା ଲିଙ୍ଗ, ସିଏ ହେଲେ ସ୍ତ୍ରୀ, ସ୍ତ୍ରୀ ହେଲେ ଲିଙ୍ଗ। ସେଥିରେ ନିଜର ମାନେ ଜ୍ଞାନ ଦ୍ୱାରା ଅହଙ୍କାରକୁ, ମୋ ନିଜତ୍ୱକୁ ସେ ବିଷୟରେ ସେଥିରେ ମାନେ ହଜାଇ ଦେବା। ମୁଁ କିଏ ମୁଁ ଜାଣିନାହିଁ, କିନ୍ତୁ ମୁଁ କାହାକୁ ଭଜନ କରୁଛି କେବଳ ସେତିକି ଜାଣିଛି। ଯୋଗେନ ଅହମାଖ୍ୟମ ଲିଙ୍ଗମ ବ୍ୟାପାର ହେଇଗଲା। ଯୋଗ ମାଧ୍ୟମରେ ଅହଙ୍କାର ରୂପୀ ଲିଙ୍ଗ ଶରୀରକୁ ଲୀନ କରିଦେବା। ଏସବୁ ମାନେ ଗୁଣ, 25ଟି ଗୁଣ ଶ୍ରୀ ଭଗବାନ ଏ ଶ୍ଲୋକରେ କହିଛନ୍ତି। 14 ଶ୍ଲୋକରେ ମଧ୍ୟ 3ଟି ଗୁଣ କହିଛନ୍ତି କି ହୃଦୟ ଗ୍ରନ୍ଥି ବନ୍ଧମ, ମାନେ ହୃଦୟ ରୂପୀ ଗ୍ରନ୍ଥିକୁ ଶାସ୍ତ୍ର ଉକ୍ତ ସାଧନା ଦ୍ୱାରା ତ୍ୟାଗ କରିବା। ଯେଉଁ ଗ୍ରନ୍ଥକୁ କେମିତି ତ୍ୟାଗ କରିବା? ଗୁରୁଙ୍କ ଦ୍ୱାରା ଉପଦିଷ୍ଟ ହେଇ, ଶାସ୍ତ୍ର ଦ୍ୱାରା ଉପଦିଷ୍ଟ ହେଇ ତାକୁ ତ୍ୟାଗ କରିବା। ଯୋଗାତ ଉପରମେତ, ପୁଣି ସାଧନାକୁ ମଧ୍ୟ ତ୍ୟାଗ କରିଦେବା। ଏ ବଡ଼ ଅସୁବିଧା। ସାଧନା କରିକି ପ୍ରଥମେ ହୃଦୟ ଗ୍ରନ୍ଥିକୁ ନଷ୍ଟ କରିବା, ତାପରେ ସାଧନାଟାକୁ ମଧ୍ୟ ନଷ୍ଟ କରିଦେବା। ତାର ଅର୍ଥ କ'ଣ? ତାର ଅର୍ଥ ଏଇଭଳିଆ ବୁଝିବାକୁ ହେବ, ଯେମିତି ନଦୀକୁ ଆମେ ପାର ନୌକାରେ କରନ୍ତି, ଡଙ୍ଗାରେ କରନ୍ତି। ଆମେ ଡଙ୍ଗା ଉପରେ ରହିବା ପାଇଁ ନଦୀକୁ ପାର କରନ୍ତି ନାହିଁ, ଡଙ୍ଗା ଉପରେ ଯାଇକି ଘର ତିଆରି କରନ୍ତିନି। ଆମେ ଡଙ୍ଗା ସହାୟତାରେ ଆମେ ଏ ପାରିରୁ ସେ ପାରକୁ ଯିବା, କାରଣ ସେ ପାରିରେ ସବୁ ସୁବିଧା ଅଛି, ଏପଟ ଗାଁରେ ବହୁତ ଅସୁବିଧା ଅଛି। ଆମେ ଯେତେବେଳେ ଗାଁକୁ ଛାଡ଼ିବା ମନସ୍ଥ କଲେ, ତାପରେ ଡଙ୍ଗାକୁ ମଧ୍ୟ ଛାଡ଼ିଦେବ। ଛାଡ଼ିକି ତାପରେ ସେ ଯେତେବେଳେ ସେ ଜାଗାରେ ପହଞ୍ଚିଯିବା, ସେତେବେଳେ ଡଙ୍ଗାକୁ ମଧ୍ୟ ଛାଡ଼ିଦେବା ଉଚିତ। ଯେମିତି ଆମେ କୌଣସି ଜାଗାକୁ ଚଢ଼ିବା ପାଇଁ ନିଶାଣିର ଆବଶ୍ୟକତା ଥାଏ, ଆଉ ସିଡ଼ିକୁ ନେଇକି ଆମେ ଚଢ଼ନ୍ତି, ଚଢ଼ିଲା ପରେ ସିଡ଼ିର ଆଉ କୌଣସି କାମ ନଥାଏ। ସେଇଭଳି ଭାବରେ ଯେଉଁ ଅଭ୍ୟାସ ଆମେ କରିଥାନ୍ତି ଶାସ୍ତ୍ରୋକ୍ତ ବିଧି ଦ୍ୱାରା ଆମର ହୃଦୟ ଗ୍ରନ୍ଥି ନଷ୍ଟ କରିବା ପାଇଁ, ତାପରେ ଯେତେବେଳେ ହୃଦୟ ଗ୍ରନ୍ଥି ନଷ୍ଟ ହେଇଯାଏ, ସେ ଅଭ୍ୟାସକୁ ମଧ୍ୟ ତାପରେ ଆବଶ୍ୟକତା ପଡ଼େ ନାହିଁ। ଏଇଟା ହେଲା ଶେଷ ସ୍ଥିତି। ଦେଶ କାଳ ଦ୍ରବ୍ୟ ସାଧନା ଦ୍ୱାରା ଶ୍ରୀକୃଷ୍ଣଙ୍କୁ ଆମେ କ'ଣ କରନ୍ତି? ବୈରାଗ୍ୟ, ଶାନ୍ତି, କାମ, କ୍ରୋଧ ଆଉ ଇନ୍ଦ୍ରିୟ ଦମନ, ଏସବୁ ଦ୍ୱାରା ଆମେ ଭଗବାନଙ୍କୁ ଭଜନ କରିବା ଉଚିତ। ତେଣୁ ଆଜି ଏହି 14 ଶ୍ଲୋକ ପର୍ଯ୍ୟନ୍ତ ରଖିବା। ମାତାଜୀ, ସମୟ ହେଇଗଲା। କାଲି ଆମର ନଳିନୀ ପ୍ରଭୁଙ୍କର, ଅଲିଭା ମାତାଜୀଙ୍କର କାଲି ରହିବ। ଜୟ ଜଗନ୍ନାଥ, ହରେ କୃଷ୍ଣ। ଆରତି ମାତାଜୀ।
ଆଜ୍ଞା, ପ୍ରଣାମ, ହରେ କୃଷ୍ଣ।
ପ୍ରଣାମ ମାତାଜୀ।
ସମସ୍ତଙ୍କୁ ପ୍ରଣାମ, ସବୁ ଗୁରୁଜନମାନେ ଅଛନ୍ତି ସମସ୍ତଙ୍କୁ ପ୍ରଣାମ, ସବୁ ପ୍ରଭୁଜୀ ମାତାଜୀ ମାନଙ୍କୁ ପ୍ରଣାମ। ଆଜି ତ ଅତି ଉଚ୍ଚ କୋଟିର ତତ୍ତ୍ୱ ଥିଲା, ବହୁତ ତତ୍ତ୍ୱ ମାନେ କଥା ତ ବହୁତ ଶୁଣିଲେ, କିନ୍ତୁ ତାକୁ ମାନେ ଅନୁଭବରେ ଆଣିବା ବହୁତ କଷ୍ଟ। ଏଇଠି ତ ମୋର ସବୁ ଗୁରୁଜନ ମାନେ ଅଛନ୍ତି, ସାଙ୍ଗସାଥି ମାଉସୀ ମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ। କଣ ବା କହିବୁ ଆପଣଙ୍କର କଥା ଉପରେ, ଅତି ତତ୍ତ୍ୱର କଥା, ହୃଦୟକୁ ପରିବର୍ତ୍ତନ କରିବା ପରି କଥା ଆଜି ଥିଲା, ଯିଏ ଶୁଣିପାରିବ। ଆଜି ଥିଲା ମାନେ ଗୋଟେ ସୁନ୍ଦର କଥା ଥିଲା ଗୀତାରେ, ପ୍ରତିଶୋଧର ପରିଭାଷା କଣ? ମାନେ ଆମେ ପ୍ରତିଶୋଧ କହିଲେ ଆମେ ତାକୁ ଯିଏ ଆମକୁ କଷ୍ଟ ଦେଲା ଆମେ ତାକୁ ଚାହିଁବୁ ଯେ ଆମେ ବି ତାକୁ କଷ୍ଟ ଦବୁ, କିନ୍ତୁ ସେଇଟା ମାନେ ଭଗବାନ ସେଇଟା କରିନାହାନ୍ତି, ଅନୁମୋଦନ କରିନାହାନ୍ତି। ତାଙ୍କର ବାଣୀ ମାଧ୍ୟମରେ, ଗୀତା ବାଣୀ ମାଧ୍ୟମରେ ସେ କହିଛନ୍ତି ଯେ ପ୍ରତିଶୋଧ ମାନେ ସେ ଯାହା ଯିଏ ତମକୁ କରିଲା ତାକୁ ତାର ଅଜ୍ଞାନତା ଆମେ କେମିତି ଦୂର କରିପାରିବା ଆମର କର୍ମ ମାଧ୍ୟମରେ, ଆମର ବାଣୀ ମାଧ୍ୟମରେ, ଆମର ତା ପ୍ରତି ସଦ୍ଭାବନା ମାଧ୍ୟମରେ ତାକୁ ଆମେ କେମିତି ପରିବର୍ତ୍ତନ କରିପାରିବା। ସେଟା ଗୋଟେ ବହୁତ ବଡ ଶିକ୍ଷା ଥିଲା ଗୀତାର।
ଆଉ ଶରୀର ନିର୍ବାହ ପାଇଁ ଯେତିକି ଲୌକିକ କର୍ମ ଦରକାର ଆମେ କରିବା ଦରକାର। ସବୁବେଳେ ଯେ ଆମ ଜୀବନଟା କେବଳ ଭୌତିକ କର୍ମ କରିବା, ଆଉ ଏତେ ଯୋଉ ଦୁର୍ଲଭ ଜୀବନ ମିଳିଛି ମାନେ ଭଗବାନଙ୍କର ବାଣୀ ଶୁଣିବା ପାଇଁ କି ବାଣୀ ପ୍ରଚାର କରିବା ପାଇଁ, ତା ପାଇଁ ମଧ୍ୟ କିଛି ସମୟ ଆମେ କାଢିବା ଆମ ଜୀବନରୁ। ତାପରେ ଥିଲା ମାନେ ଆମର ପ୍ରକୃତି ଆଉ ଚେତନାକୁ ଆମେ ପରିବର୍ତ୍ତନ ନ କରିପାରିଲେ ଆମେ ଭକ୍ତିର ଦ୍ୱାର ଭିତରେ ପହଞ୍ଚି ପାରିବାନି। ମହାପୁରୁଷଙ୍କର ସେବା ହିଁ ଆମେ ଭକ୍ତିର ଦ୍ୱାର ପାଖରେ ପହଞ୍ଚିବା, ଅତି ସୁନ୍ଦର ଭାବରେ କହିଲେ। ଆଉ ମଣିଷ ଶରୀରଟା ଆମେ ପାଇଛେ ଦିବ୍ୟ ଜ୍ଞାନ ପାଇଁ, ଆଉ ଦିବ୍ୟ ଜ୍ଞାନ ପାଇଁ ଉଦ୍ଦିଷ୍ଟ। ଆଉ ଆମେ ଯୋଉ ଇନ୍ଦ୍ରିୟ ଗୁଡା ପାଇଛେ, ଆମେ ତ ଆଉ ମନ ଇଚ୍ଛା ଆମେ ଗୋଡଟା ପାଇଛେ, ଯୋଉ କହିଲେ ଉଦାହରଣ ଦେଇକି, ଆମେ ତ ଯୁଆଡେ ନେଇ ସିଆଡେ ଯିବା। ଆଉ ଆମେ ଆଖି ପାଇଛେ, ଯାହା ନାହିଁ ତାହା ଦେଖିବା। ଏମିତି ଆମ ଜୀବନଟା ପଳେଇଲା। ଆମେ ଜାଣିବା ଦରକାର ଆମେ କୋଉଟା ଦେଖିବା କୋଉଟା ନ ଦେଖିବା। ଆମେ ସେଥିପାଇଁ ତ ଆସିଛେ, ମାନେ ଭାଗବତମ ଗୀତା ଶୁଣୁଛେ। ଆଉ ଭାଗବତମର ଆମେ ପ୍ରତିଦିନ ଶୁଣିବାର ଲକ୍ଷ୍ୟ ହେଲା, ଆମେ ଏମିତି ଶୁଣୁ ଶୁଣୁ ଦିନେ ଆମେ ମୃତ୍ୟୁକୁ ମଧ୍ୟ ଠକି ଦେଇକି ବୈକୁଣ୍ଠକୁ ପ୍ରାପ୍ତି ହେବା। ସେଇଟା ହିଁ ଭାଗବତମ ଶୁଣିବାର ଲକ୍ଷ୍ୟ, ଯୋଉଟା କି ଆମେ ପ୍ରତିଦିନ ଶୁଣୁଛେ। ଆମେ ଧର୍ମ ନାଁରେ ଯୋଉ ଅଧର୍ମ ମାନେ କରୁଛନ୍ତି ତାଙ୍କଠୁ ଦୂର ରହିବା। ଆଉ ଅଧର୍ମକୁ ସବୁବେଳେ ନାଶ କରିବା ପାଇଁ ତ ଭଗବାନ ହିଁ ଆବିର୍ଭାବ ହୁଅନ୍ତି। ଆଉ ସେଥିପାଇଁ ମାନେ ଭୋଗ ପାଇଁ ମଣିଷ ତା ଜନ୍ମଟା ମିଳିନାହିଁ, ଭଗବାନଙ୍କ ପ୍ରାପ୍ତି ପାଇଁ ମିଳିଛି। ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ସାଧୁ କେମିତି ମାନେ ଅନ୍ୟର ଅନ୍ତଃକରଣ ତାକୁ ଶୁଦ୍ଧ କରିକି ତାକୁ ମାନେ ସୁନ୍ଦର ବୁଦ୍ଧି ଦିଏ। ଅତି ସୁନ୍ଦର ସବୁ କିଛି କହିଲେ। ଆଉ ଯୋଉଠି ନାରୀ ମାନଙ୍କୁ ସମ୍ମାନ କରାଯାଏ ସେଟା ଦେବତା ମାନେ ମଧ୍ୟ ରୁହନ୍ତି। ତେଣୁ ଆମେ ଆମର ପରିବାରରେ ନାରୀ ମାନଙ୍କୁ ସମ୍ମାନ କରିବା। ତାପରେ ଯୋଉମାନେ ମଧ୍ୟ ଭାଗବତମ କେବଳ ମାନେ ମନରେ କହନ୍ତି ଯେ ନାଇଁ ସେ ଶୁଣୁ ବୋଲି, ତାକୁ ମଧ୍ୟ ଭକ୍ତି ପ୍ରାପ୍ତି ହୁଏ, ତାକୁ ମଧ୍ୟ ଭଗବାନଙ୍କ କୃପା ପ୍ରାପ୍ତି ହୁଏ। ଅତି ସୁନ୍ଦର ଭାବରେ ସବୁ ଆମେ ବର୍ଣ୍ଣନା କଲେ। ଆଉ ସବୁଠୁ ବଡ କଥା ହେଲା, କେବଳ ଶୁଣିଲେ ତ ହବନି, ଆମେ ଆମର ମାନେ ଦିବ୍ୟ କର୍ମଟାକୁ ଅଭ୍ୟାସ କରି ଭଗବାନ ଆରାଧନା କେମିତି କରିପାରିବା, ସେଇଟା ମାନେ କେବଳ ଶୁଣିଲେ ଆମର କେବଳ ତ ଶୁଣିକି ହିଁ ରହିଗଲେ, ଆମେ ଆଉ ତାକୁ ଯଦି ଆମ ନିଜ ଭାବନାରେ, ନିଜ କର୍ମରେ, ନିଜ ଚେତନାରେ, ନିଜ ଚିନ୍ତନରେ ଆମେ ତାକୁ ନ ଆଣିପାରିବା, ତାହେଲେ ଆମର ସେଇ କିଛି ମୂଲ୍ୟ ନାହିଁ। ସେ ଆମେ ଯୋଉ କ୍ଲାସ ଆସୁଛେ, ସତ୍ସଙ୍ଗ କରୁଛେ, ଆମର ତ ଜୀବନ ସେମିତି ବ୍ୟର୍ଥ ହେଲା। ଆମେ ଯୋଉଠି ଆରମ୍ଭ କରିଥିଲେ ସେଇଠି ରହିଲେ, ଶେଷରେ ବୁଲି ବୁଲି ଆମେ ଦେଖିବା ଆମେ ସେଇଠି ହିଁ ଅଛେ। ତେଣୁ ଆମେ ପ୍ରତିଦିନ ଅଭ୍ୟାସ କରିବା। ଅଭ୍ୟାସ କରି କରି ଭଗବତ ଶୁଣି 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 ଆମେ କେମିତି ଶେଷରେ ମାନେ ଗୁରୁଙ୍କ କୃପା ଦ୍ଵାରା, ଗୁରୁ କୃପା ଯେମିତି କହିଲେ, ମାନେ ଦର୍ଶୁ ରତ୍ନାକର ମଧ୍ୟ ଗୁରୁ କୃପାରେ କେମିତି ସାଧୁରେ ପରିଣତ ମହାକାବ୍ୟ ରଚନା କରିପାରିଥିଲେ ଗୁରୁଙ୍କର କୃପା। ଆମେ ମାନେ ସେସବୁ ଜିନିଷକୁ ଆମେ ଦୃଷ୍ଟିରେ ଦେଇକି ଆମେ ଆଗକୁ ବଢିବା। ଆମେ ଯାହା ଯାହା ଅଛି ଆମର, କୋଉଟା ଆମର ମାନେ ବିବେକ ଦେଇଛନ୍ତି ଭଗବାନ, ଆମକୁ ବିବେକ ଦେଇଛନ୍ତି, ଆମେ ଜାଣିବା କୋଉଟା ଠିକ କର୍ମ, କୋଉଟା ଭଲ କର୍ମ, କୋଉଟା ଖରାପ କର୍ମ, କେମିତି ଆମେ ନଜର କାହାକୁ ମାନେ କୋଉ ନଜର ଆମେ କଣ କାହାକୁ ଦେଖିବା। ଆମକୁ ଭଗବାନ ସେଇ ଜ୍ଞାନଟା ଦେଇଛନ୍ତି, କୋଉ କର୍ମ କରିବା, କୋଉ କର୍ମ କରିବାନି, ସବୁ ଇନ୍ଦ୍ରିୟ ଦେଇଛନ୍ତି, ସେ ଇନ୍ଦ୍ରିୟର ସଦୁପଯୋଗ କରିବା। ଆଉ ଯାହା କୌଣସି ଭୁଲ କର୍ମ କରିବା, ଆମେ କହିବା ଯେ ଏଇଟା ଭଗବାନଙ୍କ ଇଚ୍ଛା ବୋଲି। ଏଇଟା ଆପଣଙ୍କ ଇଚ୍ଛା, ଏଇଟା ଭଗବାନଙ୍କ ଇଚ୍ଛା ନାହିଁ। ଭୁଲ ତ ଭୁଲ, ସେଟା କେବେ ବି ଠିକ ହେଇପାରିବନି। ଶାସ୍ତ୍ର ଯୋଉଟା ଭୁଲ କହିଛି ସେଟା ଭୁଲ, ସେଟା ଆପଣ କହିବେନି ଯେ ଏଇଟା ମୋ ଭଗବାନଙ୍କ ଇଚ୍ଛା, ଏଇଟା ମୋ ପୂର୍ବ ଜନ୍ମରୁ ବୋଧେ ଏମିତି ଥିଲା, ସେଟା କେବେ ବି ନୁହେଁ। ଆଉ ଭୁଲ ମାର୍ଗରେ ଗଲେ ଭକ୍ତି କେବେ ବି କାହାକୁ ପ୍ରାପ୍ତି ହବନି। ଆଉ ଭକ୍ତିର ମାର୍ଗ ବହୁତ କଠିନ, ଆଉ ଭଗବାନଙ୍କ ପ୍ରାପ୍ତିଟା ସହଜ ନୁହେଁ। ଏଠି ଭୌତିକ ଜ୍ଞାନ ଚର୍ଚ୍ଚା ହଉନି, ଏଠି ଆଧ୍ୟାତ୍ମିକ ଜ୍ଞାନ ଚର୍ଚ୍ଚା ହଉଛି। ତେଣୁ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି ପାଇଁ ମଧ୍ୟ ନିଜକୁ ଉପଯୁକ୍ତ କରି ଗଢିବାକୁ ପଡିବ। ଆମେ ଯଦି ସକାଳ 7ଟାରେ ନ ଆସିକି 8ଟାରେ ଆସିକି ପ୍ରବେଶ କରିବା ସଭାରେ, ଆମେ ତ କିଛି ମଧ୍ୟ ପାଇବାନି। ତେଣୁ ଆମକୁ ନିଜ ଜୀବନକୁ ମଧ୍ୟ ଅନୁଶାସନ କରିବା ଦରକାର, ଆମ ଚିନ୍ତନକୁ ମଧ୍ୟ କଣ୍ଟ୍ରୋଲ କରିବା ଦରକାର। ଆମେ କଣ ଚିନ୍ତା କରିବା, ଆମେ କଣ ଚିନ୍ତା ନ କରିବା, ସେଗୁଡା ମଧ୍ୟ ଆମ ଜ୍ଞାନ ବହୁତ ସୁନ୍ଦର ଭାବରେ ସବୁ କଥା କହିଲେ। ଆଉ ଏବେ ତମର ଅଛନ୍ତି ସମ୍ମାନନୀୟ ଆଦରଣୀୟ ପ୍ରଭୁଜୀ ମାତାଜୀ ମାନେ ଅଛନ୍ତି, ଶୋଭା ଅଛନ୍ତି, ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ଆଉ ଆମର ନୀଳିମା ମାଉସୀ ଅଛନ୍ତି। ସିଏ ବହୁତ ମାନେ ଗୁରୁ ଦିବସରେ ଭାବିଥିଲେ ଗୋଟେ ଗୁରୁ ବନ୍ଦନା ଗାଇବେ ବୋଲି। ଆମେ ଚାହୁଁଛୁ ସଂକ୍ଷିପ୍ତ ଟିପ୍ପଣୀ ପରେ ଶୋଭା ବାବାଙ୍କର, ସୁଦର୍ଶନ ପ୍ରଭୁଙ୍କର, ରମା ମିଶ୍ର ମାତାଜୀଙ୍କର ସବୁ ଆଦରଣୀୟ ଅଛନ୍ତି। ଟିପ୍ପଣୀ ପରେ ସେ ଗୋଟେ ଗୁରୁ ବନ୍ଦନା କହୁଥିଲେ, ଗାଇ ପାରିନଥିଲେ ସେଦିନ। ମୁଁ ଚାହିଁବି ସେ ଯଦି ପାରିବେ ଗାଆନ୍ତୁ, ତାପରେ ଆମେ ଆରତି କରିଦେବା। ଶୋଭା ପ୍ରଣାମ।
ଗୁରୁଦେବଙ୍କ ଚରଣ କମଳରେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତ ବୃନ୍ଦ ମାନଙ୍କୁ ମୋର ଯଥାଯୋଗ୍ୟ ସମ୍ମାନ ଏବଂ ଶୁଭେଚ୍ଛା। ଦୁଃଖର ସହିତ କହୁଛି, ମତେ ଭଲ ଲାଗେ ଗୁରୁଦେବଙ୍କର କ୍ଲାସ୍, କିନ୍ତୁ ଦୁଃଖର ବିଷୟ ସେ ସମୟଟା ମୋର ଏପଟେ ଗୋଟେ କ୍ଲାସ୍ ରହିଯାଉଛି ନିଜର ଅଫଲାଇନରେ।
ତେଣୁ ମୁଁ ଜମା ବି ସହଯୋଗ କରିପାରୁନି, ସେଥିପାଇଁ ଦୁଃଖର ସହିତ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛି। ତେଣୁ ମୋର ଯେଉଁଦିନ ମୁଁ ଏପଟେ ନଥାଏ, ମୁଁ ସେଦିନ ଆପଣମାନଙ୍କ ପାଖକୁ ଆସିପାରୁଛି। ଆଜିର ବିଷୟବସ୍ତୁ ଆଉ ଟିପ୍ପଣୀ ମତେ ଏତେ ସୁନ୍ଦର ଲାଗିଲା, ଏତେ ତତ୍ତ୍ୱ ସମ୍ବଳିତ ଯୋଉ ଥିଲା କଥା ଗୁଡ଼ିକ, ସମସ୍ତଙ୍କର ହୃଦୟଗ୍ରାହୀ, ହୃଦୟସ୍ପର୍ଶୀ ମଧ୍ୟ। ଆଉ ଆରତୀ ଯୋଉ ଗୋଟେ ବଢିଆ କଥା କହିଲେ ଯେ ଆମେ ଭୁଲ କରୁ, କିନ୍ତୁ ଭଗବାନଙ୍କ ଉପରେ ଲଦି ଦଉ ସେ ଭୁଲର ପ୍ରାୟଶ୍ଚିତ ପାଇଁ। କିନ୍ତୁ ପ୍ରକୃତରେ ଭଗବାନ ଆମକୁ ଗୋଟିଏ ଜିନିଷ ଦେଇଛନ୍ତି, ଯୋଉ ବିବେକ ଗୋଟେ ଜିନିଷ ଦେଇଛନ୍ତି, ଆମେ ବିବେକାନୁମୋଦିତ କର୍ମ କରିବା ଉଚିତ ସବୁବେଳେ। ତେଣୁ ଯେଉଁଠି ଆମେ ବିବେକାନୁମୋଦିତ କର୍ମ ନ କଲେ, ନିଜର ଜ୍ଞାନର ପରିଚୟ ପ୍ରଦାନ ନ କଲେ, ସେ କର୍ମ ଗୁଡ଼ିକ କେବେ ବି ହେଇପାରିବ ନାହିଁ। ମାନେ ଭଗବାନଙ୍କର ଯୋଉ ପୁଣ୍ୟ ଖାତାରେ ଲେଖା ହେଇପାରିବନି, ସେ ଆମର ସବୁ ପାପରେ ହିଁ ଲେଖା ହେଇଯିବ। ତେଣୁ ଖାତାରେ କେତେ ଆମେ ପୁଣ୍ୟ ଅର୍ଜନ କଲେ, କେତେ ପାପ ଅର୍ଜନ କଲେ, ସେଗୁଡ଼ା ସବୁ ଲେଖିତ ହେଇ ରୁହେ, ଲେଖା ହେଇକି ରୁହେ। ତେଣୁ ମୋର ଗୁରୁ ବନ୍ଦନାଟି ସେଦିନ ଅଧା ରହିଯାଇଥିଲା, ଆଜି ମୁଁ ତାକୁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ମୋର ମହାରାଜ ହେଉଛନ୍ତି ଭକ୍ତି ସିଦ୍ଧାନ୍ତ ବିକାଶ ସଜ୍ଜନ ମହାରାଜ। ବର୍ତ୍ତମାନ ସେ ରହୁଛନ୍ତି ଆମର ବନଗାଁରେ, କଲିକତା। ତେଣୁ ଏ ବନ୍ଦନାଟି ମୋର ସମସ୍ତ ଭାଇ ଭଉଣୀଙ୍କର, ସମସ୍ତ ଗୁରୁଙ୍କ ପାଇଁ ଉତ୍ସର୍ଗ। ଗୁରୁ ବନ୍ଦନା ନିଜ ଲେଖାରୁ। ଗୁରୁ ତ ପରମ ବ୍ରହ୍ମ, ଗୁରୁ ନାରାୟଣ, ଗୁରୁ ତୋର ଗତି ମୁକ୍ତି, ଗୁରୁ ଭଗବାନ। ଗୁରୁ ତ ପରମ ବ୍ରହ୍ମ, ଗୁରୁ ନାରାୟଣ, ଗୁରୁ ତୋର ଗତି ମୁକ୍ତି, ଗୁରୁ ଭଗବାନ। ଗୁରୁଦେବ କୃପା କଲେ କୃଷ୍ଣ କୃପା ହେବ, ଗୁରୁ ସାଧାରଣ ନୁହେଁ, ସେ ଅଟନ୍ତି ଦିବ୍ୟ। ବଦ୍ଧ ଜୀବ ମାନଙ୍କର ଯନ୍ତ୍ରଣା ଦେଖନ୍ତି, ପତିତ ଉଦ୍ଧାର ପାଇଁ ସୁଯୋଗ ଦିଅନ୍ତି। ଅଜ୍ଞାନରୁ ଜାତ ମୋହ ତ୍ୟାଗ କରୁଥିବ, ଗୁରୁ ପାଦେ ଆଶ୍ରା କଲେ ପତନ ନହିବ। ସାଧୁ ଗୁରୁ ବୈଷ୍ଣବ ସାଥେ କଲେ ଭାବ, ପ୍ରେମେ ସଂକୀର୍ତ୍ତନ କଲେ ପାପୁ ତରି ଯିବ। ନିଷ୍କପଟ ହୃଦୟରେ ସେବା କରୁଥିଲେ, ଗୁରୁ କୃପା ନିଶ୍ଚୟ ଦିନେ ହେବ କୃପା ଥିଲେ। ପ୍ରୀତିପୂର୍ଣ୍ଣ ସେବା କରୁ ଥିବୁ ନିରନ୍ତର, ନାମ ଭଜନରେ ମନ ବାନ୍ଧିବୁ ନିଜର। ଦାସ୍ୟ ସଖ୍ୟ ବାତ୍ସଲ୍ୟ ମାଧୁର୍ଯ୍ୟ ରସ ଗୋଟି, ସମର୍ପିତ ଆତ୍ମା ହେବ ରାଧା କୃଷ୍ଣ ପ୍ରାପ୍ତି। ଗୁରୁ ଆଦେଶ ଅବଜ୍ଞା କେବେ ନ କରିବ, ପିତାମଣି ପୁତ୍ର ରୂପେ ସେବା କରୁଥିବ। କୃଷ୍ଣ କୃପା କଲେ ସିନା ଗୁରୁ ପ୍ରାପ୍ତ ହୁଏ, ଗୁରୁ କୃପା କଲେ କୃଷ୍ଣ ପ୍ରାପ୍ତି ହୋଇଥାଏ। କୃଷ୍ଣ କୃପା କଲେ ସିନା ଗୁରୁ ପ୍ରାପ୍ତି ହୁଏ, ଗୁରୁ କୃପା କଲେ କୃଷ୍ଣ ପ୍ରାପ୍ତି ହୋଇଥାଏ। ଗୁରୁ ତ ପରମ ବ୍ରହ୍ମ, ଗୁରୁ ନାରାୟଣ, ଗୁରୁ ତୋର ଗତି ମୁକ୍ତି, ଗୁରୁ ଭଗବାନ। ଜୟ ଗୁରୁଦେବ। ସମସ୍ତଙ୍କୁ ମୋର
ବହୁତ ସୁନ୍ଦର ମାଉସୀ, ବହୁତ ସୁନ୍ଦର ଭାବରେ ଗାଇଲେ।
ଯଦି
ଗୁରୁ କୃପା କଲେ ପ୍ରାପ୍ତି ପାଇବେ।
ଗୋଟେ କଥା କହିବାକୁ ଟିକେ ଚାହୁଁଛି, କ୍ଷମା କରିବେ। ଆଜି ପାଗ ବହୁତ ବର୍ଷା, ଆକାଶ ପୁରା କଳା ଅନ୍ଧାର ଘୋଟିଛି। ଯଦି କହିବେ, ଏ ସମ୍ପର୍କରେ ମୋର ଗୋଟେ ଭଜନ ଅଛି, ଗାଇ ଶୁଣେଇ ପାରିବି? ଯଦି ସମୟ ଥିବ। ମୋର 6 ମାସ ତଳେ ନିଜ ଲେଖା ଏମିତି ଏକ ବର୍ଷା ଭିଜା ଦିନରେ ମୁଁ ଲେଖିଥିଲି ଜଗନ୍ନାଥ।